ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶ୍ରୀ ଯାଜ୍ଞବଲ୍କ୍ୟ ଉବାଚ। ଓଁ ନମୋ ଭଗବତେ ଆଦିତ୍ୟାୟାଖିଳ ଜଗତାମାତ୍ମସ୍ୱରୂପେଣ କାଳସ୍ୱରୂପେଣ ଚତୁର୍ବିଧ ଭୂତନିକାୟାନାଂ ବ୍ରହ୍ମାଦି ସ୍ତମ୍ଭ ପର୍ଯ୍ୟନ୍ତାନାମ ଅନ୍ତଃହୃଦୟେଷୁ ବହିରପି ଚାକାଶ ଏବ ଉପାଧେନାଂ ବ୍ୟବଧୀୟମାନୋ ଭବାନ ଏକ ଏବ କ୍ଷଣ ଲବ ନିମେଷ ଅବୟବ ଉପଚିତ ସମ୍ବତ୍ସର ଗଣେନାଂ ଅପାମ ଆଦାନ ବିସର୍ଗାଭ୍ୟାଂ ଏମାଂ ଲୋକଯାତ୍ରାମ ଅନୁବହତି। ସୁତଦେବ ଗୋସ୍ୱାମୀ କହୁଛନ୍ତି, ମୁନି ଋଷିଗଣ ଶ୍ରବଣ କରନ୍ତୁ। ଆପଣମାନଙ୍କର ପ୍ରଶ୍ନ ଥିଲା ଏ ଯେ ବିପୁଳ ଓ ସୁଦୁର୍ବୋଧ୍ୟ ବେଦ, ୟାକୁ ବିଭାଗୀକରଣ କରିବା ସହଜ କଥା ନୁହେଁ। କାହିଁକି ନା ଏ ମନ୍ତ୍ରମାନେ ଏଡ଼େ ଦୁର୍ବୋଧ୍ୟ ଯେ ୟାର ତାତ୍ପର୍ଯ୍ୟ କାର କଣ, କିଏ କେଉଁ ଶ୍ରେଣୀର ଭାବଦ୍ୟୋତକ, ୟାକୁ ଭାଗ ଭାଗ କରିବା ମନୁଷ୍ୟର ସାମର୍ଥ୍ୟର ବାହାରେ। ୟାକୁ କିପରି ବ୍ୟାସଦେବ ଭାଗ ଭାଗ କଲେ ଏବଂ ତା ଭିତରେ ରହସ୍ୟ କଣ, ସେଇ ଇତିହାସ ଆମକୁ ଟିକେ ପ୍ରକାଶ କର ସୂତ। ଶୌନକାଦି ମୁନିମାନେ ଭାଗବତ କଥା ଶ୍ରବଣ କରିସାରିବା ପରେ ଏ ବେଦର ବିଭାଗୀକରଣ କଥା ପଚାରିଲେ ସୂତଙ୍କୁ। ସୂତ କହିଲେ ଏ ବେଦ କିପରି ଭାଗ ଭାଗ ହେଲା ଏବଂ ତା ସହିତ କହିଲେ ଏ ବେଦର ବିଭାଗୀକରଣ କର୍ମ ଶ୍ରବଣ କଲେ ସମସ୍ତ ପାପ କଳମସ ବିନଷ୍ଟ ହୁଏ ଜୀବର ଏବଂ ଭଗବତ ପଦାରବିନ୍ଦରେ ଜାତ ହୁଏ ଭକ୍ତି। କାହିଁକି ଶବ୍ଦ ବ୍ରହ୍ମ ଓ ପରମ ବ୍ରହ୍ମ ଭଗବାନଙ୍କୁ ଦୁଇଟି ରୂପରେ ଆମେ ଦେଖୁ। ରାମକୃଷ୍ଣ ଆଦି ଭିନ୍ନ ଭିନ୍ନ ରୂପର ଲୀଳା ଯେପରି ଜୀବର କଳମସହାରକ ପରମ ବ୍ରହ୍ମଙ୍କର, ସେପରି ଶବ୍ଦ ବ୍ରହ୍ମଙ୍କର ସାମ ଋକ ଯଜୁ ପ୍ରଭୃତି, ରାମକୃଷ୍ଣ ନୃସିଂହ ଜଗନ୍ନାଥ ପ୍ରଭୃତି ପରମ ବ୍ରହ୍ମଙ୍କର ଭାଗ ଭାଗ ଭଳିଆ ଭିନ୍ନ ଭିନ୍ନ ଶ୍ରୀମୂର୍ତ୍ତି ଭଳିଆ ଶବ୍ଦ ବ୍ରହ୍ମଙ୍କର ମଧ୍ୟ ଏଗୁଡ଼ିକ ଶ୍ରୀମୂର୍ତ୍ତି ଋକ ସାମ ଯଜୁ ଅଥର୍ବ ଏବଂ ଏହାଙ୍କର ଲୀଳା ଏ ବିଭାଗୀକରଣ। ଅତଏବ ରାମକୃଷ୍ଣାଦିଙ୍କର ଲୀଳା ଶ୍ରବଣ କଲେ ଜୀବ ଯେପରି କଳମସ ମୁକ୍ତ হয়, ଋକ ସାମ ଯଜୁ ପ୍ରଭୃତି ବିଭାଗୀକରଣ ଶ୍ରବଣ କଲେ ମଧ୍ୟ ଜୀବ ସକଳ କଳମସରୁ ମୁକ୍ତି ଲାଭ କରେ ଏବଂ ଭଗବତ ପଦାରବିନ୍ଦରେ ବେଦରେ ନିଷ୍ଠା ଉତ୍ପନ୍ନ হয়, ଶ୍ରଦ୍ଧା ଉତ୍ପନ୍ନ হয়। এই ଶ୍ରଦ୍ଧା କ୍ରମେ ଭକ୍ତିରେ ରୂପାନ୍ତରିତ হয়। ଏ ବେଦ କିପରି ବିଭାଗିତ ହେଲେ ବ୍ୟାସଙ୍କ ଦ୍ୱାରା, ଭଗବାନ ନିଜେ ବ୍ୟାସ ରୂପରେ ଅବତୀର୍ଣ୍ଣ ହେଲେ, ଏ ସମସ୍ତ କଥା କହିଲେ ସୂତ। ଏବଂ ଋଗ୍ବେଦ ସଂହିତା କଥା ସ୍ପଷ୍ଟ ଉଲ୍ଲେଖ କରି କହିଲେ ତାର ଯେତେ ଭାଗ ହେଇଛି। ଯଜୁ ସଂହିତା ସମ୍ବନ୍ଧରେ କହିଲା ବେଳେ ଯାଜ୍ଞବଲ୍କ୍ୟଙ୍କର ସୂର୍ଯ୍ୟଙ୍କୁ ଉପାସନା ପ୍ରସଙ୍ଗ କଥା ପ୍ରସଙ୍ଗରେ ଆସିଯାଇଛି। ଯଜୁର୍ଗଣ ଅର୍ଥାତ ଯଜୁର୍ବେଦୀୟ ମନ୍ତ୍ରଗଣ ଅନ୍ତଃକରଣରୁ ଲୁପ୍ତ ହୁଅନ୍ତେ, ପରିତ୍ୟାଗ କରନ୍ତେ ଯାଜ୍ଞବଲ୍କ୍ୟ ବ୍ୟଥିତ ହୃଦୟ ହେଇ ସୂର୍ଯ୍ୟଙ୍କର ଉପାସନା କରିବାକୁ ଆରମ୍ଭ କଲେ ସୁଦୃଢ଼ ଭାବରେ ତପସ୍ୟା ଦ୍ୱାରା ଏବଂ ସୂର୍ଯ୍ୟଙ୍କୁ ସ୍ତୁତି କରୁଛନ୍ତି, ସ୍ତବ କରୁଛନ୍ତି। ଏହି ସ୍ତବ ଗାୟତ୍ରୀର ଭାବ ଓ ବିଶ୍ଳେଷଣ ସ୍ୱରୂପ ଆମେ ଆଲୋଚନା କରିଛେ ଗତକାଲି। ସମୁଦାୟ ଭାଗବତୀୟ କଥାବସ୍ତୁ ଯେପରି ଚତୁଶ୍ଲୋକୀ ଭାଗବତର ବିଶ୍ଳେଷଣ ସ୍ୱରୂପ ଓ ବିସ୍ତୃତ ସ୍ୱରୂପ, ତଦ୍ରୂପ ତ୍ରିପଦା ଗାୟତ୍ରୀ ଯାହା ବ୍ରାହ୍ମଣମାନଙ୍କର ବ୍ରହ୍ମାସ୍ତ୍ର, ଥିଲା। ବ୍ରାହ୍ମଣଗଣ ଏ ଗାୟତ୍ରୀଙ୍କ ଅଭ୍ୟାସ କେବଳ ଗାୟତ୍ରୀ ପୁରସ୍ଚରଣ ନାହିଁ, ଗାୟତ୍ରୀ ପୁରସ୍ଚରଣ କେବଳ ନଥିଲା, ପୁରସ୍ଚରଣ କେବଳ ତାର ବହୁତ ଅଙ୍ଗ ଅଛି। ଗାୟତ୍ରୀ ଉପାସନାର ବହୁତ ଅଙ୍ଗ ଅଛି। ପ୍ରଥମେ ସାପ ବିମୋଚନ, ଗାୟତ୍ରୀଙ୍କ ଉପରୁ ସାପ ବିମୋଚନ କରି ଗାୟତ୍ରୀ ତାତ୍ପର୍ଯ୍ୟ, ଗାୟତ୍ରୀର ଅର୍ଥବୋଧ, ଗାୟତ୍ରୀର ପୁରସ୍ଚରଣ, ଗାୟତ୍ରୀର ସମର୍ପଣ, ଗାୟତ୍ରୀର ମୂର୍ତ୍ତି, ଗାୟତ୍ରୀର ମୂର୍ତ୍ତିର ପ୍ରତ୍ୟେକ ଅଙ୍ଗ ଅବୟବରେ ପୂଜା ଅର୍ଚ୍ଚନା, କିନ୍ତୁ ବହୁତ କଥା ଅଛି ଗାୟତ୍ରୀ ଉପାସନାକୁ କୁହାଯାଏ। ଆରେ ବ୍ରାହ୍ମଣମାନଙ୍କର ଆଗ ଥିଲା ଏ ଗାୟତ୍ରୀରେ ଯେଉଁମାନେ ଧୁରୀଣ ଥିଲେ ବ୍ରାହ୍ମଣଗଣ, ସେମାନେ ସ୍ୱୟଂ ବେଦଜ୍ଞାନ ଆପେ ସେମାନଙ୍କର ପ୍ରାପ୍ତ ହେଉଥିଲା ଏବଂ ସେମାନେ ଅତ୍ୟନ୍ତ ଶକ୍ତିଶାଳୀ ଥିଲେ। ଏ ଗାୟତ୍ରୀ ଶକ୍ତି ଦ୍ୱାରା ଅତି ଶକ୍ତିଶାଳୀ ଥିଲେ, ବ୍ରହ୍ମତେଜରେ ତେଜିଆନ ଥିଲେ ଏବଂ ବଡ଼ ଅଲୌକିକ ବିଭୂତି ସମ୍ପନ୍ନ ଥିଲେ। କିନ୍ତୁ କାଳକ୍ରମେ ଆମର ସେ ଗାୟତ୍ରୀ ଉପାସନା ପଦ୍ଧତି, ସବୁ ଉପାସନା ପଦ୍ଧତି ତ ନଷ୍ଟ ହେଇଛି, ଆଉ କଣ, ସବୁ ଉପାସନା ପଦ୍ଧତି ନଷ୍ଟ ହେଇଯାଇଛି। ଉପାସନା ପଦ୍ଧତି ଆଉ କିଛି ନାହିଁ। ଆମେ ଉପାସନା କରିକିରି କୌଣସି ଶକ୍ତି ଆଉ ସଂଗ୍ରହ କରିପାରୁନୁ। କାଁ ଭାଁ କେତୋଟା ମନ୍ତ୍ର, ମହାମନ୍ତ୍ର, ଗାୟତ୍ରୀ ମନ୍ତ୍ର, ଏମିତି ଖାଲି ମନ୍ତ୍ର ଆକାରରେ ରହିଯାଇଛି। ତାର ଉଚ୍ଚାରଣ କୌଶଳ, ପ୍ରୟୋଗ ଆଉ ପୁରସ୍ଚରଣ କୌଶଳ ଦୂରେ ଥାଉ, ଉଚ୍ଚାରଣ କୌଶଳ ମଧ୍ୟ ଆମେ ଜାଣୁନୁ। କିଏ ବତେଇ ଦେବା ପାଇଁ ମଧ୍ୟ ସମାଜର ଲୋକ ନାହାନ୍ତି। ଆମ ଆର୍ଯ୍ୟାବର୍ତ୍ତର ବୈଦିକ ସଂସ୍କୃତିର ଏ ପ୍ରକାର ଅବକ୍ଷୟ ଘଟିଛି ବର୍ତ୍ତମାନ। ଯାହା ହଉ, ସେଇ ଗାୟତ୍ରୀର ଏକ ପ୍ରକାରର ବିଶ୍ଳେଷଣ ଏଇ ସୂର୍ଯ୍ୟ ବନ୍ଦନା, ଯାହା ଯାଜ୍ଞବଲ୍କ୍ୟ ମୁନି ସୂର୍ଯ୍ୟ ଉପାସନା ଭିତରେ ସୂର୍ଯ୍ୟଙ୍କ ପ୍ରତି ନିବେଦନ କରୁଛନ୍ତି ଏବଂ ଯେଉଁ ବନ୍ଦନା ଦ୍ୱାରା ସୂର୍ଯ୍ୟ ତତ୍କ୍ଷଣାତ୍ ସନ୍ତୁଷ୍ଟ ମଧ୍ୟ ହୋଇଛନ୍ତି ଯାଜ୍ଞବଲ୍କ୍ୟଙ୍କ ଉପରେ। ପ୍ରଥମ ପଦଟି ଆମେ ଆଲୋଚନା କରିସାରିଛେ। ଗାୟତ୍ରୀଙ୍କର ଦ୍ୱିତୀୟ ପାଦ ହେଲା, ଆମେ ଆଲୋଚନା କରିଛେ। ଓಂ ହେଲା ବୀଜ, ଭୂହୁ ଭୁବଃ ସ୍ୱଃ, ଏ ତିନିଟା ହେଲା ବ୍ୟାହୃତି। ବ୍ୟାହୃତି ଶବ୍ଦର ତାତ୍ପର୍ଯ୍ୟ, ବ୍ୟାହୃତି କହିଲେ ବିସ୍ତୃତି। ବିସ୍ତୃତି ଅର୍ଥାତ୍ ସୂର୍ଯ୍ୟଙ୍କ ପ୍ରଭାବରେ ତିନିଟା ଲୋକ ସୃଷ୍ଟି ହେଇଛି। ତିନିଟା ଲୋକ କଣ ସୃଷ୍ଟି ହେଇଛି? ଭୂହୁ ଭୁବଃ ସ୍ୱଃ, ଭୂଲୋକ ମର୍ତ୍ତ୍ୟଲୋକ, ଭୁବଲୋକ ପିତୃଲୋକ, ସ୍ୱର୍ଲୋକ ଦେବଲୋକ। ଏ ତିନିଟା ଲୋକ ସୂର୍ଯ୍ୟଙ୍କ ଦ୍ୱାରା ସୃଷ୍ଟି ହେଇଛି। କି କଥା ଆମେ ତ ଜାଣୁ, ଜଗତ ସ୍ରଷ୍ଟା ଭଗବାନ ପ୍ରଥମରୁ କାଳ ଓ ମାୟାକୁ ମାଧ୍ୟମ କରି ବା ନିଜେ କାଳ ଓ ମାୟା ରୂପେ ଆତ୍ମପ୍ରକାଶ କରି, କାଳ ରୂପେ ସ୍ୱୟଂ ପ୍ରକାଶିତ ହେଲେ ଏବଂ ମାୟା ତାଙ୍କ ଦେହର ଶକ୍ତି। ଏ କାଳ ଆଉ ମାୟା ୟା ଦ୍ୱାରା ଚତୁର୍ଦଶ ବ୍ରହ୍ମାଣ୍ଡ ସୃଷ୍ଟି ହେଲା। ଏ ଗୋଟିଏ ନୁହଁ, ଅନନ୍ତ କୋଟି ବ୍ରହ୍ମାଣ୍ଡ ଗୋଟିଏ ଗୋଟିଏ, ସବୁଗୁଡାକ ଚତୁର୍ଦଶ ମହଲା ବିଶିଷ୍ଟ, ଚତୁର୍ଦଶ ପର୍ଯ୍ୟାୟ, 14 ପର୍ଯ୍ୟାୟ ବିଶିଷ୍ଟ ସବୁ ବ୍ରହ୍ମାଣ୍ଡ ଗୁଡ଼ିକ। କିନ୍ତୁ ବ୍ରହ୍ମାଣ୍ଡ ସଂଖ୍ୟା ଅନନ୍ତ। ଏପରିକି କୁହାଯାଉଛି ଯେ ବିଶ୍ୱର ଧୂଳିକଣା ସଂଖ୍ୟା ଗଣି ହବ, ପୃଥିବୀରେ ଏ ବର୍ଷ କେତେ ବର୍ଷା ହେଲା, କେତୋଟି ଟୋପା ପଡ଼ିଲା ତାକୁ ଗଣି ହବ, କିନ୍ତୁ ବ୍ରହ୍ମାଣ୍ଡ ସଂଖ୍ୟା ଗଣି ହବ ନାହିଁ। ଏତିକି ବ୍ରହ୍ମାଣ୍ଡ ମହାକାଶରେ ଭଗବାନଙ୍କ ଦ୍ୱାରା ସୃଷ୍ଟ ଏତିକି ବ୍ରହ୍ମାଣ୍ଡ। ପ୍ରତ୍ୟେକଟି ବ୍ରହ୍ମାଣ୍ଡ 14ଟି ସ୍ତର ବିଶିଷ୍ଟ ଏବଂ ଏଗୁଡ଼ିକର ସ୍ରଷ୍ଟା ସମସ୍ତେ କେବଳ ମାୟା ଓ କାଳ ବୋଲି ଜାଣିଛୁ ଆମେ, ନାଇଁ କି? ମାୟା ମନ ସୃଜତି କର୍ମମୟଂ ବଲିୟಂ କାଳେନ ଚୋଦିତ ଗୁଣାନୁମତେନ ପୁଂସା। ପୁଂସଃ ପୁରୁଷଙ୍କର, ଭଗବାନଙ୍କର ଅନୁମତେନ, ଅନୁମତି ଲାଭ କରି କାଳ ଦ୍ୱାରା ଚୋଦିତା ମାୟା ମନଃ ସୃଜତି। ମାୟା ମନଃ ସୃଜତି। ଛନ୍ଦୋମୟಂ ଯଦଜୟାର୍ପିତ ଷୋଡ଼ଶାର ସଂସାର ଚକ୍ର। ଏ ସଂସାର ଚକ୍ର ତିଆରି ହେଉଛି ଗୋଟିଏ ଗୋଟିଏ ହେଇ, ଏ ସବୁଗୁଡ଼ିକ 14 ପର୍ଯ୍ୟାୟ ବିଶିଷ୍ଟ। ଭୂ ଭୁବ ସ୍ୱ ମହଃ ଜନଃ ତପଃ ଜନଃ ସତ୍ୟ, ଇଏ ଉର୍ଦ୍ଧ୍ୱ ଅତଳ ବିତଳ ପାତାଳ ସୁତଳ ଇତ୍ୟାଦି ସବୁ ହେଲା ସପ୍ତ ପାତାଳ, ଇଏ 14 ଲୋକ। ଆଉ ସୂର୍ଯ୍ୟ କଣ ତିନିଟା ତିଆରି କଲେ ମଝିରୁ? ଇଏ କୁଆଡୁ ବାହାରିଲେ ମଝିରୁ? ଏ ସବୁ ଗୁଡାକ ତ ସକଳ ଶାସ୍ତ୍ର ଏକମତ।
ବିଶ୍ୱର ଏଇଭଳିଆ ନିର୍ମାଣ, ବିଶ୍ୱର ଏଇଭଳିଆ ସୃଷ୍ଟି ବ୍ରହ୍ମାଣ୍ଡ ମାନଙ୍କର। ବ୍ରହ୍ମାଣ୍ଡ କହିଲେ ସବୁଗୁଡାକ, ହଁ, ବ୍ରହ୍ମାଣ୍ଡ କହିଲେ ସବୁଗୁଡାକ। କିନ୍ତୁ ୟା ମଝିଟାକୁ କୁହାଯାଏ ଲୋକାଲୋକ ପର୍ବତ। ଏ ଯୋଉ ବ୍ରହ୍ମାଣ୍ଡ, ଆମର ପୌରାଣିକ ମତରେ ଲୋକାଲୋକ ପର୍ବତ ବୋଲି ଗୋଟିଏ ଅଛି, କଳ୍ପନା କରାଅଛି ଲୋକାଲୋକ ପର୍ବତ। ହଁ, ଅନେକ ପର୍ବତ ଶ୍ରେଣୀର କଳ୍ପନା କରାହେଇଛି। ତ ସେ ଲୋକାଲୋକ ପର୍ବତର ଚତୁଷ୍ପାର୍ଶ୍ୱରେ ସୂର୍ଯ୍ୟ ଘୁରନ୍ତି। ଏଇଟା ହଉଛି ବ୍ରହ୍ମାଣ୍ଡର କେନ୍ଦ୍ରଟା। ୟାର ଉପରକୁ ପାଞ୍ଚଟି ପର୍ଯ୍ୟାୟ, ତଳକୁ ପାଞ୍ଚଟି ସାତଟି ପର୍ଯ୍ୟାୟ, ମଝିରେ ଭୂଲୋକ, ଭୁବଲୋକ ଆଉ ସ୍ୱର୍ଲୋକ, ଏ ତିନୋଟି କି ନେଇ ସୂର୍ଯ୍ୟଙ୍କର ପରିକ୍ରମଣ। ଲୋକାଲୋକ ପର୍ବତ ଆରପଟେ ସୂର୍ଯ୍ୟଙ୍କର କିରଣ ନାହିଁ। ମହଲୋକରେ ଆପଣ ସୂର୍ଯ୍ୟ କିରଣ ପାଇବେନି। ତପଲୋକ, ଜନଲୋକ ଇତ୍ୟାଦିରେ ଆପଣ ସୂର୍ଯ୍ୟଙ୍କ କିରଣ ପାଇବେନି। ସୂର୍ଯ୍ୟଙ୍କ କିରଣ ସିଆଡ଼କୁ ଯାଉନି। ହଁ, ଏବଂ ପାତାଳ ମଧ୍ୟ, ୟା ତଳୁଟା କଣଟି? ରସାତଳ। ଆମେ ଯୋଉଠି ବାସ କରୁଛେ ଏ ମର୍ତ୍ତ୍ୟ, ୟାର ତଳ ଭାଗଟା ହଉଛି, ତଳ ପର୍ଯ୍ୟାୟଟା ହଉଛି ରସାତଳ। କାହିଁକି ନା ପୃଥିବୀ କି ରସା ବୋଲି କହନ୍ତି। ଏହାର ଗୋଟିଏ ନାଁ ହଉଛି ରସା। ହଁ, ତ ୟା ତଳଟା ହଉଛି ରସାତଳ। ରସାତଳ ତଳକୁ ଅତଳ, ବିତଳ, ତଳାତଳ, ମହାତଳ, ଲାଷ୍ଟଟା ଶେଷଟା ପାତାଳ। ଏ ସାତଟାକ ତଳେ ଆପଣ ସୂର୍ଯ୍ୟକିରଣ ପାଇବେନି। ସୂର୍ଯ୍ୟଙ୍କର ଗତି ବ୍ରହ୍ମାଣ୍ଡର ସବୁ ଅଂଶ ପ୍ରତି ନାହିଁ, କେବଳ ତାର ମଝିଟାରେ ଅଛି। ବ୍ରହ୍ମାଣ୍ଡର 14 ମହଲାରୁ ତାର ମଝି ତିନି ମହଲା। ମଝି ତିନି ମହଲା କୋଉଟା ନା ଭୂ, ଭୁବ, ସ୍ୱ, ଏତିକିରେ କେବଳ ଆମେ ସୂର୍ଯ୍ୟଙ୍କୁ ପାଇବା। ମହଲୋକରେ ସୂର୍ଯ୍ୟକିରଣ ନାହିଁ। ତା ଉପରକୁ ଆଉ କୋଉଠୁ ଆସିବ? ତା ଉପରକୁ ତପଲୋକ, ଜନଲୋକ, ସତ୍ୟଲୋକ ଇତ୍ୟାଦି। ଆଉ ଭଗବାନ ଯୋଉ କହୁଛନ୍ତି ନ ତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଏ ତ ସେଟା ହଉଛି ବ୍ରହ୍ମାଣ୍ଡର ବାହାରର କଥା। ଏଠି କହିଛନ୍ତି ଭଗବାନ, ଯଦଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଇଏ ହଉଛି ବ୍ରହ୍ମଲୋକର ଆର ପାର୍ଶ୍ୱର କଥା, ଚିନ୍ମୟ ଜଗତର କଥା। ଭଗବାନ କହୁଛନ୍ତି ସେଟା ମୋ ଗାଁ, ତଦ୍ଧାମ ପରମଂ ମମ। ସେଠିକି ଗଲେ ଲୋକ ଆଉ ଫେରି ଆସେ ନା। କୋଉଠା ପର୍ଯ୍ୟନ୍ତ ଗଲେ ଫେରି ପାରିବ ନା ଆବ୍ରହ୍ମ ଭୁବନା ଲୋକା ପୁନରାବର୍ତ୍ତିନ ଅର୍ଜୁନ। ବ୍ରହ୍ମଲୋକ ପର୍ଯ୍ୟନ୍ତ ଜୀବ ଗତାଗତି କରେ। ଭଜନ ସାଧନ ଦ୍ୱାରା, ପୁଣ୍ୟକର୍ମ ଦ୍ୱାରା ଯେମିତି ଲୋକ ସ୍ୱର୍ଗକୁ ପଳାନ୍ତି, ପୁଣ୍ୟ କ୍ଷୟ ହେଲେ ସ୍ୱର୍ଗରୁ ପୁଣି ଆସି ମର୍ତ୍ତ୍ୟରେ ଜନ୍ମ ହୁଅନ୍ତି। ଆମେ ଆଲୋଚନା କରିଛେ ପୂର୍ବରୁ, ନାଇଁ କି? ହଁ, ତ ଗତାଗତି କାମ କାମାଙ୍ଗ ଲଭନ୍ତେ ଏବଂ ତ୍ରୟୀ ଧର୍ମ ଅନୁପ୍ରପନ୍ନା। ହଁ, ଗତାଙ୍ଗତି କାମ କାମାଙ୍ଗ ଲଭନ୍ତେ। ସ୍ୱର୍ଗକୁ ଗଲେ ପୁଣ୍ୟ କ୍ଷୟ ହେଲେ ପୁଣି ଆଉ ଥରେ ମର୍ତ୍ତ୍ୟକୁ ଆସିବା। ମର୍ତ୍ତ୍ୟରେ ଆସିକି ଗୋଟିଏ ସାଧାରଣ ପରିବାରରେ ଜନ୍ମ ହବା। ସାଧାରଣ ପରିବାରରେ ଜନ୍ମ ହେଇକି ଯଦି ସତ୍କର୍ମ କଲେ, ପୁଣ୍ୟକର୍ମ କଲେ, ଫେରେ ସ୍ୱର୍ଗକୁ ଗଲେ ଦେହ ତ୍ୟାଗ କଲା ପରେ। ନାଇଁ, ଯଦି ଅପକର୍ମ ଗୁଡ଼ିଏ କଲେ ତାହେଲେ ନରକକୁ ଯିବା। ତେବେ ନରକକୁ ଗଲେ ମଧ୍ୟ ଫେରି ଆସିବାକୁ ହୁଏ, ସ୍ୱର୍ଗକୁ ଗଲେ ମଧ୍ୟ ଫେରି ଆସିବାକୁ ହେବ। ଅବଶ୍ୟ ଉତ୍କ୍ରମଣ ପଥଟା ଅଲଗା। ଏମିତି ସିଧାସଳଖ ସ୍ୱର୍ଗରୁ ଟିକେ ଖସିବନି, ଚନ୍ଦ୍ରମା ମଣ୍ଡଳ ଓ ଭୂ ହେଇକିରି ଆସିବ, ଯାହା ହଉ ଯେମିତି ହେଲେ ଆସିବ। ତ ଆଉ କଣ, ଏଠି ଗତାଗତି ଅଛି। ସେମିତିକା ସାଧନ ଭଜନ କରିକି ଲୋକେ ମହଲ ଲୋକକୁ ପଳାନ୍ତି। ଅଷ୍ଟାଦଶ ବିଦ୍ୟା, ଦଶ ବିଦ୍ୟା, ମହାବିଦ୍ୟା, ୟାକୁ ସବୁ ଯେଉଁମାନେ ସାଧନ କରନ୍ତି ମହଲ ଲୋକକୁ ଯାଆନ୍ତି। ମାନେ ମହତ ପୁରୁଷ। କଠୋର ତପସ୍ୟାରେ ଯେଉଁମାନେ ସିଦ୍ଧି ଲାଭ କରନ୍ତି ତପଲୋକକୁ ଯାଆନ୍ତି। ଯୋଗ ସିଦ୍ଧି ଲାଭ କରିଥିବା ଲୋକ, ସମାଧିସ୍ଥ ବ୍ୟକ୍ତି ଜନଲୋକକୁ ଯାଆନ୍ତି। ବ୍ରହ୍ମ ଜ୍ଞାନରେ ସମ୍ପୂର୍ଣ୍ଣ ପରିପକ୍ୱ ବ୍ୟକ୍ତି ବ୍ରହ୍ମଲୋକକୁ ଯାଆନ୍ତି। କିନ୍ତୁ ଏଇଠୁ ମଧ୍ୟ ତଳକୁ ଆସିବାକୁ হয়। ବ୍ରହ୍ମଲୋକ ପର୍ଯ୍ୟନ୍ତ ଗଲେ ମଧ୍ୟ ପ୍ରୟୋଜନ ହେଲେ ତଳକୁ ଖସି ଆସିବାକୁ হয়। ଯଦି ଅପରାଧ କୌଣସି ସୃଷ୍ଟି ହେଲା, ତଳକୁ ଆସିଲେ ବ୍ରହ୍ମଲୋକରୁ, ତପଲୋକରୁ ମଧ୍ୟ ତପକ୍ଷୟ ହେଇଗଲେ ତଳକୁ ଖସି ଆସିଲେ। ଏଇ ଚତୁର୍ଦ୍ଦଶ ଭୁବନ ଏହା ତ ଭଗବାନଙ୍କ ସୃଷ୍ଟି କାଳ ଓ ମାୟା ଦ୍ୱାରା। ଆଉ ଥରେ ସୂର୍ଯ୍ୟ କୋଉଠୁ ଆସିଲେ? ମଝିରେ ତିନିଟା ତିଆରି କଲେ ବୋଲି କୁହାହଉଛି। ତମେ କିଏ ହୋ କର୍ତ୍ତା ସୂର୍ଯ୍ୟ? ଏ ତିନିଟା, ଏ ଯୋଉ ଚତୁର୍ଦ୍ଦଶ ଭୁବନ, ଏ ତିନିଟା ଏକ ସୂକ୍ଷ୍ମ ସତ୍ତା, ସୂକ୍ଷ୍ମ ସତ୍ତା, ୟାର ସ୍ଥୂଳ ରୂପ ନାହିଁ।
ସ୍ଥୂଳ ରୂପ କାହାକୁ କୁହାଯାଏ ନା, ଯୋଉଗୁଡ଼ାକ ଆମେ ଏଇ ଚର୍ମ ଚକ୍ଷୁରେ ଦେଖିପାରିବା, ଯାହାର ଧ୍ୱନି ପ୍ରଭୃତି ଚର୍ମ ଇନ୍ଦ୍ରିୟରେ, ସ୍ଥୂଳ ଇନ୍ଦ୍ରିୟରେ ଶୁଣିପାରିବା, ଯାହାକୁ ଏଇ ସ୍ଥୂଳ ଅଙ୍ଗୁଳିରେ, ହାତରେ ପରଶ କରିପାରିବା, ଯାହାକୁ ବିବେଚନା କରିପାରିବା, ବ୍ୟକ୍ତ କରିପାରିବା, ସେଟା ହେଲା ସ୍ଥୂଳ ଜିନିଷ। ସ୍ଥୂଳ ଜିନିଷ ଗୁଡାକ ସ୍ଥୂଳ ବ୍ୟତୀତ ଏ ଯୋଉ ଚତୁର୍ଦ୍ଦଶ ଭୁବନ, ଏ ଚତୁର୍ଦ୍ଦଶ ଭୁବନ ସମୁଦାୟଟା ସୂକ୍ଷ୍ମ ରୂପ ନା, ସୂକ୍ଷ୍ମ ରୂପ, ଏହାର ସ୍ଥୂଳ ରୂପ ନାହିଁ। ସମୁଦାୟଟା ସୂକ୍ଷ୍ମ ରୂପ। ହଁ, ସୂକ୍ଷ୍ମ ଆଉ ସ୍ଥୂଳ ବୋଇଲେ ବୁଝି ହଉଛି ଯେ ଏଟାକୁ ବ୍ୟକ୍ତ କରା ବେଳକୁ କଠିନ। ଯେମିତି ଆକାଶରେ ପାଣିଟା ଅଛି, ସୂକ୍ଷ୍ମ ରୂପରେ ଅଛି, ଦୁଶୁନି। ଯେତେବେଳେ ସ୍ଥୂଳ ହେଇଗଲା, ମେଘ ହେଲା। ଯେତେବେଳେ ସେ ସ୍ଥୂଳ ରୂପ ହେଲା, ମେଘ ହେଲା। ମେଘଟା କଣ କୁଆଡୁ ବାହାରୁ ଆସିଲା କି? ଆକାଶରେ ଆପେ ସୃଷ୍ଟି ହଉଛି ନା। ଆଉ ମେଘ କହିଲେ କଣ କି? ଜଳକଣା ଗୁଡାକ ତ। ଏ ଜଳଟା ଯେତେବେଳେ ସୂକ୍ଷ୍ମ ରୂପରେ ଥିଲା, ସେତେବେଳେ ଆକାଶରେ କିଛି ଜଣା ପଡୁନଥିଲା, ନିର୍ମଳ ଆକାଶ ଥିଲା। ସେଇଠି ସେଇଠି ସେଗୁଡାକ କୌଣସି କାରଣରୁ ଯେତେବେଳେ ସ୍ଥୂଳ ରୂପ ହେଲା, ସେତେବେଳେ ମେଘ ହେଲା। ଆହୁରି ସ୍ଥୂଳ ହେଲେ ପାଣି ହେଲା, ଆହୁରି ସ୍ଥୂଳ ହେଲେ ବରଫ ହେଇଗଲା। ଏଟାକୁ ସୂକ୍ଷ୍ମ ସ୍ଥଳ ଏମିତି ବିବେଚନା କରିବାକୁ হয়। ସୂକ୍ଷ୍ମ ଆଉ ସ୍ଥୂଳ। ଆମର ସୂକ୍ଷ୍ମ ଶରୀର ଆଉ ସ୍ଥୂଳ ଶରୀର ବିଷୟରେ ଆମର ଆଲୋଚନା ହଉଛି। ଆତ୍ମା ତ ଅଛି। ଏ ଆତ୍ମା ସହ ଆତ୍ମାଟା କୋଉ ଭିତରେ ଅଛି ନା, ପଞ୍ଜୁରୀ ଭିତରେ ଶୁଆ ରହିଲା ଭଳିଆ ଗୋଟେ ପଞ୍ଜୁରୀ ଭିତରେ ଅଛି ବୋଲି କଳ୍ପନା କରନ୍ତୁ। ହଁ, ଏଇ ଉଦାହରଣ ନେଲେ ଟିକେ ବୁଝି হয়। ଗୋଟେ ପଞ୍ଜୁରୀ ଭିତରେ ଯଦି ଶୁଆଟି ବାନ୍ଧି ହେଇକିରି ଅଛି, ଗୋଟେ ବାହାରିକିରି ପଳେଇ ପାରୁନି, ସେମିତି ଆମ ଭିତରେ ଥିବା ଆତ୍ମା ଗୋଟେ ପଞ୍ଜୁରୀ ଭିତରେ ବାନ୍ଧି ହେଇକି ରହିଛି। ସେ ପଞ୍ଜୁରୀ ଭିତରେ ସେ ଉଡ଼ି ଯାହା କରିପାରିବ, ତାରି ଭିତରେ ପଞ୍ଜୁରୀ ଭାଙ୍ଗିକିରି ସେ ବାହାରକୁ ଯାଇପାରିବନି। ଶୁଆର ଶକ୍ତି ନେଇ ଦାନ୍ତରେ କାଟିକିରି ସେ ବାଉଁଶ ପାତିଆକୁ କି ଲୁହା ପାତିଆକୁ କାଟି ଦେଇ ପଳେଇବ, କି ପକ୍ଷରେ ବାଡ଼େଇକିରି ଡାଣାରେ ଭାଙ୍ଗିଦବ, ତାର ଶକ୍ତିର ବାହାର। ଶୁଆ ଭାଙ୍ଗି ପାରିବନି। ତାର ଶକ୍ତି ଅପେକ୍ଷା ବହୁତ ଅଧିକ ମଜବୁତ ପଞ୍ଜୁରୀଟି। ତେଣୁ ପଞ୍ଜୁରୀ ଭିତରେ ସେ ପଡ଼ି ରହିଛି, ତାର ଭିତରେ ଫଡ଼ ଫଡ଼ ହଉଛି, ଯାହା ହଉଛି, ଏପଟ ସେପଟ ହଉଛି, ଖେଳା ବୁଲା ଡିଆ ଇତ୍ୟାଦି ତାର ପଞ୍ଜୁରୀ ଭିତରେ। ସେମିତି ଗୋଟିଏ ପଞ୍ଜୁରୀ ଆକୃତିର ଜିନିଷ ଭିତରେ ଆତ୍ମା ଆମ ଶରୀର ଭିତରେ ରହିଛି। ଏ ପଞ୍ଜୁରୀ ଆକୃତିର ଯୋଉ ଜିନିଷଟି, ତାକୁ ସୂକ୍ଷ୍ମ ଶରୀର କୁହାଯାଏ। ତାକୁ ସୂକ୍ଷ୍ମ ଶରୀର କୁହାଯାଏ। କେହି କେହି ୟାକୁ ଲିଙ୍ଗ ଶରୀର ବୋଲି କହନ୍ତି। ଆମକୁ ଏଣୁ ତେଣୁ ଶବ୍ଦ ଦରକାର ନାହିଁ, ସୂକ୍ଷ୍ମ ଶରୀର ବୋଲି ଧରନ୍ତୁ। ତାର ଅନେକ ନାଁ ଅଛି ଶରୀରର, ତାକୁ ସୂକ୍ଷ୍ମ ଶରୀର କହନ୍ତି। ତା ଭିତରେ ଆତ୍ମାଟି, ଜୀବାତ୍ମାଟି ରହିଛି ବାନ୍ଧି ହେଇକିରି। ସେଇଟା ଏ ଦେହ ଭିତରୁ ବାହାରି ପଡେ। ଆଉ ମନେ ରଖନ୍ତୁ, ସେଇଟା ହଉଛି ପ୍ରେତ। ଯେ ପ୍ରେତ ବୋଲି ଆମେ କହୁନେ, ସେ ସୂକ୍ଷ୍ମ ଶରୀରଟା ହଉଛି ପ୍ରେତ। ସମୟ ସମୟ ଏଇଟା ସତ କଥା ଯେ ଏଇଟା ଆମର ଶାସ୍ତ୍ରୀୟ କଥା, ଏଟା ମିଥ୍ୟା କଳ୍ପନା ନୁହେଁ। ସେଇ ସୂକ୍ଷ୍ମ ଶରୀରଟା ସମୟ ସମୟ ଗ୍ୟାସୀୟ ଅବସ୍ଥା, ଗ୍ୟାସ ଭଳିଆ ଗୋଟେ ଆଲୋକ ଭଳିଆ ଅବସ୍ଥା ନେଇ ଛିଡ଼ା ହୁଏ। ସେଟାକୁ ଆମେ ଭୂତ ପ୍ରେତ କହୁ। ପ୍ରକୃତରେ ଛିଡ଼ା ହୁଏ, ଆଖିକି ଦୁଶେ ଗୋଟେ ଗ୍ୟାସ ଭଳିଆ। ଯେମିତି ମେଘଟା ଦୁଶୁଛି, ତାର ଗୋଟେ ରୂପ ଆକୃତି ନାଇଁ କି? ଗୋଟେ ଲମ୍ବାଳିଆ ମେଘଟେ, ଗୋଟେ କପା ଫୁଟ ଭଳିଆ ଫୁଟୁ ଫୁଟିକିଆ ମେଘ, ଗୋଟେ କଳା ହାଣ୍ଡିଆ ମେଘଟେ, ଗୋଟେ ତ ବିସ୍ତାର ମେଘ, ତାର ଗୋଟେ ଆକୃତିଟେ ଦୁଶୁଛି। ଆକୃତିରେ ଦୁଶୁଛି ଯେ ଆଉ ତା ଭିତରେ ଦେଇକିରି ଯେତେବେଳେ ଉଡ଼ାଜାହାଜ ଯାଉଛି ପଶିକିରି, କଣ ଆଘାତ ପାଉଛି କିଛି? ତା ଭିତରେ ଦେଇ ଆରପଟକୁ ପଳଉଛି ନା। ଉଡ଼ାଜାହାଜ ଆମେ ଦେଖୁଛେ, ଆଉ ବସିକିରି ଯାଉଛନ୍ତି ଲୋକେ। ଆଉ ସେ ମେଘ ଖଣ୍ଡେ ଅଛି, ଏପଟେ ଉଡ଼ାଜାହାଜ ପଶିଲା, ଆରପଟେ ପାର ହେଇଗଲା। କଣ ବାଡେଇ ହଉଛି କି? କାହିଁକି ନା ସ୍ଥୂଳ ନୁହଁ, ସାମାନ୍ୟ ସ୍ଥୂଳ ବୋଲି ଆଖିକି କେବଳ ଦେଖାଗଲା। ଆଉ ସ୍ଥୂଳ ହେଇଗଲେ କଠିନ ହେଇଯିବ। ଯେମିତି ସେ ମେଘଟା ଆଉ ସ୍ଥୂଳ ହେଲେ ପାଣି ଏଇ ତଳକୁ ପଡ଼ିଲା, ଆଉ ସ୍ଥୂଳ ହେଲେ ବରଫ ହେଇଗଲା। ଏ ଭୂତ ପ୍ରେତ ବୋଲି ଯୋଉ କୁହାଯାଏ, ସମୟ ସମୟ ସେମିତି ରୂପ ନିଏ ସେ। ସୂକ୍ଷ୍ମ ଶରୀରଟା ଏଇଭଳିଆ ପାର୍ଥିବ ରୂପ ନିଏ।
ସେଟା ଗ୍ୟାସ ଭଳିଆ ଗୋଟିଏ ଆକୃତିରେ ଛିଡା ହେଇଥିବ, ମଣିଷ ଆକାରର କି ଘୋଡ଼ା ଆକୃତିର କି ବାଘ ଆକୃତିର। ହାଡ଼କୁ ଦେଖିକି ଡରି ମରନ୍ତି ଆଗେ ଭୂତ ପ୍ରେତ ବୋଲି। ଆଜିକାଲି ଆଉ ଭୂତ ପ୍ରେତ ଦୁଶୁନାହାନ୍ତି। ଆଗେ ପ୍ରକୃତିରେ ଏଇଭଳିଆ ପ୍ରେତାତ୍ମା ପରିଦୃଷ୍ଟମାନ ହଉଥିଲେ। ହଁ, କାହିଁକି ନା କଳିର ଗୋଟେ ପ୍ରଭାବ ଅଛି ଯେ ପ୍ରେତ, ସୂକ୍ଷ୍ମ ଶରୀର ଓ ଦେବତା ୟାଙ୍କର ପ୍ରକାଶ ନାହିଁ। ଦେବତାମାନଙ୍କର ପ୍ରକାଶ ଅଛି ଆଜ୍ଞା, ସତ କଥା। ଦେବତାମାନେ ଚଲାବୁଲା କରୁଥିଲେ। ଏଠି ଦେବତାଟି ଆଶ୍ରମ ଭିତରେ ଅଛନ୍ତି, ପୂଜା ପାଉଛନ୍ତି। ଦରକାର ପଡ଼ିଲେ ଯଦିଓ ଆମ ଭଳିଆ ସେ ଉଠିକିରି କଳି ଝଗଡ଼ା କରୁନଥିଲେ, ମତେ କାହିଁ ଶୀଘ୍ର ଖାଇବାକୁ ଦଉନ, ଭଲ ଦଉନ, ସତ, କିନ୍ତୁ ଭକ୍ତି ବଳରେ କିଏ କେମିତି ତାଙ୍କର ଗତାଗତି ଲକ୍ଷ୍ୟ କରୁଥିଲେ, ଅନୁଭବ କରୁଥିଲେ। କେହି କେମିତି ଶବ୍ଦ, ପାଦ ଶବ୍ଦ ବାରୁଥିଲେ, ଝାପ୍ସା ତାଙ୍କର ଗତି, ଯିବା ଆସିବା ଇତ୍ୟାଦି। ଦେବାଦେବୀ ମାନଙ୍କର ରାତ୍ରି କାଳରେ ନିର୍ଜନ ସମୟରେ ମନୁଷ୍ୟମାନଙ୍କ ଦୃଷ୍ଟିର ଅନ୍ତରାଳରେ ଗତାଗତିଟାକୁ କିଏ କେମିତି ଲୋକ, ଭକ୍ତିମାନ ଲୋକ ଲକ୍ଷ୍ୟ କରୁଥିଲେ, କିମ୍ବା ବିଶେଷ ଭକ୍ତି ଦ୍ୱାରା ତାହାଙ୍କର ଉପସ୍ଥିତିଟାକୁ ଅନୁଭବ କରୁଥିଲେ। ଏଟା ସବୁ ସୂକ୍ଷ୍ମ ରୂପରେ ସେମାନେ ଆତଜାତ ହଉଥିଲେ। କଳିରେ ଏଗୁଡ଼ା ହବନି। ଦେବତାଙ୍କର ପ୍ରକାଶ ନାହିଁ। ଦେବତା ଜଡ଼ଭୂତ, ଦାରୁଭୂତ ମୁରାରୀ। ଜଡ଼, ଯେତେ ଡାକିଲେ ମଧ୍ୟ ନାହିଁ, ନିର୍ଜୀବ ଭଳିଆ ରହିବେ। ହଜାରେ ଗୁହାରି କଲେ ମଧ୍ୟ ନାହିଁ। ଏହାର ମଧ୍ୟ ଗୋଟେ କାରଣ ଅଛି, ଯୋଉ ଗୁହାରିଟା ହଉଛି ସେଥିରେ ଭକ୍ତି ମଧ୍ୟ ନାହିଁ। ଯୋଡ଼ିଏ ନଡ଼ିଆ ଭାଙ୍ଗିଲେଣି ଆଜ୍ଞା, ମତେ କଣ ହେଲେ ଦିଅନ୍ତୁ ପଳେଇବି, ଶୀଘ୍ର ଡେରି ହେଲାଣି। ଆଉ ଭକ୍ତି ଅଛି କି? କଣ ହେଲେ ମିଳିଗଲେ ପଳେଇବି, ଏଇ ଭାବ ଆମର ରହିଯାଉଛି। ଆଉ ଭକ୍ତିରେ ସେମାନେ ପ୍ରକାଶ ପାଆନ୍ତି। ତ କଳିର ପ୍ରଭାବରେ ଏସବୁ ନଥିବାରୁ ଆମେ ଜାଣିବାକୁ ପାଉନେ, ଦେଖିବାକୁ ପାଉନେ। ଏଇଟା ହେଲା ସୂକ୍ଷ୍ମ ସତ୍ତା। ଗ୍ୟାସ ଅବସ୍ଥାକୁ ଯେତେବେଳେ ଆସେ ସୂକ୍ଷ୍ମ ଶରୀର, ସେ ପଞ୍ଜୁରୀଟା ସିଧା ଯାଇକରି ମା ପେଟରେ ପଶେ। ସେ ପଞ୍ଜୁରୀଟା ସିଧାସଳଖ ଯାଇକରି ମାତୃଗର୍ଭରେ ପ୍ରବେଶ କରେ ସୂକ୍ଷ୍ମ ଶରୀରଟା। ଏ ସୂକ୍ଷ୍ମ ଶରୀରଟା ବିଷୟରେ ଆମର ବହୁତ ଆଲୋଚନା ହେଇଛି, ବହୁତ ଦିନ ତଳର କଥା ଅବଶ୍ୟ, ହଁ, ଅନେକ ଥର ଆଲୋଚନା ହେଇଛି। ଇ ଜ୍ଞାନ ଗୁଡାକ ତ ହଉଛି ଜ୍ଞାନ, ଏଗୁଡାକ ନ ଜାଣିଲେ ତ ହବନି ଆଉ। ହଁ, ସୂକ୍ଷ୍ମ ଶରୀରଟା ଆମର କେତେଟା ଜିନିଷ ଯେ ମନେ ପକାଉନାହାନ୍ତି? 18ଟା ଜିନିଷ, ଅଷ୍ଟାଦଶ ତତ୍ତ୍ୱ। ହଁ, କଣ କଣ ସେ ଅଷ୍ଟାଦଶ ତତ୍ତ୍ୱ? ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ପ୍ରାଣ, ପଞ୍ଚ ପ୍ରାଣ, ପଞ୍ଚ ପ୍ରାଣ ମଧ୍ୟ ରହୁଛି ସେଥିରେ। ହଁ, ପ୍ରାଣ, ଅପାନ, ସମାନ, ବ୍ୟାନ, ଉଦାନ। ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ ପ୍ରାଣ, ମନ, ବୁଦ୍ଧି, ଅହଙ୍କାର। ଏ ହେଲା ସୂକ୍ଷ୍ମ ଶରୀର ଏତିକି। ପଞ୍ଚ କର୍ମେନ୍ଦ୍ରିୟ, ଆମର ଏ ହାତ ଭିତରେ ଗୋଟେ ଲୁଚିକିରି ଇନ୍ଦ୍ରିୟ ରହିଛି, ଅଦୃଶ୍ୟ ଶକ୍ତିଟେ, ସେ ଆଦାନ ପ୍ରଦାନ କ୍ରିୟା କରିପାରୁଛି। ଏ ପାଦ ଭିତରେ ଅଦୃଶ୍ୟ ଶକ୍ତିଟେ ଲୁଚିକିରି ରହିଛି, ସେ ଗମନାଗମନ ପାଇଁ ସମର୍ଥ ହଉଛି। ଇଏ ଓଠ, ଜିଭ, ଦାନ୍ତ, ତାଳୁ ଭିତରେ ବାକ୍ ଇନ୍ଦ୍ରିୟ ବୋଲି ଗୋଟେ ଲୁଚିକିରି ଶକ୍ତିଟେ ଅଛି, ସେ କ, ମ, ଚ, ଟ, ଘ ଉଚ୍ଚାରଣ କରୁଛି। ଅଲଗା ଅଲଗା ଅକ୍ଷର, ଅଲଗା ଅଲଗା ସ୍ୱର ଉଚ୍ଚାରଣ କରୁଛି। ଏ ନାକ ଭିତରେ ଗୋଟେ ସୁଖ ଶକ୍ତିଟେ ଅଛି ଯେ ସେ ମଲ୍ଲି ଫୁଲର ବାସନା ବାରୁଛି। ସେ ମଲ୍ଲି ଫୁଲ ସାଥିରେ ଆଉ କଣ ମିଶି ଯାଇଛି କି, ସେ ବାସନାଟାକୁ ମଧ୍ୟ ବାରୁଛି, ନାଇଁ କି? ସେ ମଲ୍ଲି ଫୁଲ ସାଥିରେ ଚମ୍ପା ଫୁଲ ମିଶିକିରି ଅଛି, ସେ ବାରି ଦଉଛି। ଏଟା ଖାଲି ମଲ୍ଲିରୁ হবে, ତା ସହିତ ଚମ୍ପା ଗନ୍ଧ ମଧ୍ୟ ମିଶୁଛି। ହଁ, ସେଇ ବାରିବା ଶକ୍ତିଟା ହଉଛି ସୂକ୍ଷ୍ମ ଇନ୍ଦ୍ରିୟଟା। ନାକଟି ଅଲଗା, ନାକର ଚମ, କଳିଆ ମାଂସ, ନାକ ଦଣ୍ଡି, ତା ଭିତରେ ଥିବା ଉପାସ୍ତି, ନାକରେ ତ ଅସ୍ଥି ନାହିଁ, ଉପାସ୍ତି ଅବଶ୍ୟ ଉପରଟା ଅସ୍ଥି, ଏ ଭିତର ଗୁଡାକ ଉପାସ୍ତି। ଉପାସ୍ତି ଏସବୁ ଗୁଡାକ ଛାଡ଼ି ଦିଅନ୍ତୁ, ତା ଭିତରେ ଯୋଉ ଗନ୍ଧ ଗ୍ରାହିକା ଶକ୍ତି, ଇଏ ଡୋଳା, ପତା, ଲୋମ ଆଉ ଚମ, ଶିର, ମାଂସ, ରକ୍ତ ଇତ୍ୟାଦି ସବୁ ଗୁଡାକ ଯୋଉ ଆଖି ଭିତରେ ଅଛି, ତା ଭିତରେ ଯୋଉ ଦର୍ଶନକାରିଣୀ ଶକ୍ତି, ସେଇଟା ତ ଇନ୍ଦ୍ରିୟଟା ଆଉ କଣ, ସୁଖ ଇନ୍ଦ୍ରିୟଟା ଆଉ।
ବାହାରିକିରି ପଳେଇ ପଳେଇଟା ହେଲା ଖାଲି ଖୋଳଟା ରହିଲା, ସ୍ଥୂଳଟା। ଆଉ ଆଜ୍ଞା ଇନ୍ଦ୍ରିୟ କଣ କହିଲେ? ଇନ୍ଦ୍ରିୟକୁ ଆତ୍ମଚେତନ ଯୋଗାଉଛି, ତା ପଛରେ ଅଛି। ଆଉ ଯୋଉଗୁଡାକ ସବୁ ନିଶ୍ଚିତ ଜଡ଼, କିନ୍ତୁ ସୁଖ ଇନ୍ଦ୍ରିୟ। ଏମିତି 10ଟା, 5ଟା ଜ୍ଞାନେନ୍ଦ୍ରିୟ, 5ଟା କର୍ମେନ୍ଦ୍ରିୟ। ଆଉ ଆମର ଯୋଉ ନିଶ୍ୱାସଟା ଯାଉଛି, ପବନଟା ଇଏ ଭିତରକୁ ପଶୁ ପଶୁ ହିଁ 5 ଭାଗ ହେଇଯାଉଛି। ପ୍ରାଣ ଯେ ଏପଟକୁ ଆମର ରକ୍ତ ସଞ୍ଚାଳନ କରୁଛି ସେଟା ହେଲା ପ୍ରାଣବାୟୁ। ଯିଏ ମଳମୂତ୍ରକୁ ଠେଲିକିରି ପଦାକୁ ବାହାର କରୁଛି ସେ ହେଲା ଅପାନ ବାୟୁ। ଯିଏ ସ୍ନାୟୁମାନଙ୍କୁ କ୍ରିୟା କରୁଛି, ଆମର ସ୍ନାୟୁ ପ୍ରଭୃତି କି ଶିରା ପ୍ରଶିରା ତ ଗଲା ହେଲା, ସ୍ନାୟୁ ରକ୍ତ ସଞ୍ଚାଳନଟା ଶିରା ପ୍ରଶିରା, କିନ୍ତୁ ସ୍ନାୟୁମାନଙ୍କୁ ଯିଏ କରୁଛି ପ୍ରାଣ ଅପାନ ବ୍ୟାନ, ଯିଏ ଖାଦ୍ୟ ହଜମ କରୁଛି ଉଦାନ, ହଁ ପାନ ଗଲା, ଆଉ ଗୋଟେ ବ୍ୟାନ, ହଁ ପ୍ରାଣ ଅପାନ ସମାନ ବାୟୁ ଗୋଟେ ଅଛି। ଯିଏ ହସ କାନ୍ଦ କରଉଛି, ବାଁକୁ ଗଲେ କନ୍ଦିଲା କନ୍ଦେଇଲା, ଡାଣକୁ ଗଲେ ହସେଇଲା, ସୁଖ ଦୁଃଖ ବୋଧ। ସେ ଯଦି ବାମକୁ ଗତିଶୀଳ ହେଲା, ଆମେ ବାମ ଦକ୍ଷିଣ ବୋଲି କହିବା, ଆଉ ତାର ଗତିଟାକୁ ଆଉ କଣ? ଇଏ 5ଟା ବାୟୁ ଆମକୁ ଏ 5ଟା କର୍ମ କରୁଛନ୍ତି। ଗୋଟିଏ ରକ୍ତ ସଞ୍ଚାଳନ କରୁଛି, ସେଟା ହେଲା ପ୍ରାଣବାୟୁ। ଗୋଟିଏ ମଳମୂତ୍ର ତ୍ୟାଗ କରୁଛି, ଏଇଟା ଦ୍ୱିତୀୟ ଜୀବନ। ମଳମୂତ୍ର ରୋକି ହେଇଗଲେ ସାଙ୍ଗେ ସାଙ୍ଗେ ମଲା, ସେ ଯାହା ହଉଛି ହଉ ପଛେ ଝାଡ଼ା ପରିସ୍ରା ଠିକ ହେଉଥାଉ, ହଜମ ନ ହଉ ପଛେ ନ ଖାଇବୁ 2 ଦିନ, ଝାଡ଼ା ଯଦି ବନ୍ଦ ହେଇଗଲା, ପରିସ୍ରା ବନ୍ଦ ହେଲା, ସରିଲା କଥା। ପ୍ରାଣବାୟୁ ଅପାନ ବାୟୁ ସମାନ ବ୍ୟାନ ଉଦାନ କିଏ କଣ କରନ୍ତି। ଏ ପଞ୍ଚ ପ୍ରାଣର, ପଞ୍ଚ ପବନର 5ଟା ସୂକ୍ଷ୍ମ ସ୍ୱରୂପ ରହିଛି। ପଞ୍ଚ ପ୍ରାଣ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, 15 ମନ ବୁଦ୍ଧି ଅହଙ୍କାର, ଏ 18 ମିଶିକିରି ସୂକ୍ଷ୍ମ ଶରୀର। ୟା ଭିତରେ ଆତ୍ମା ରହିଛି। ଠିକ ପଞ୍ଜୁରୀ ଭିତରେ ଶୁଆ ଆବଦ୍ଧ ହେଲା ଭଳିଆ ଏ ଅଷ୍ଟାଦଶ ତତ୍ତ୍ୱ ସୂକ୍ଷ୍ମ ଶରୀର ଭିତରେ ଆବଦ୍ଧ ହେଇଯାଇଛି। ବୁଝିପାରିଲେ ନା? ଏଇଟା ହେଲା ସୂକ୍ଷ୍ମ ଶରୀର। ଏଇ ପଞ୍ଜୁରୀଟାକୁ ଭାଙ୍ଗିଦବାକୁ କୁହାଯାଏ ମୁକ୍ତି। ଇଏ ଭାଙ୍ଗିବା ଜିନିଷ ନୁହେଁ। ସେ ଶୁଆ ଏ ପଞ୍ଜୁରୀ ଭାଙ୍ଗିକରି ବାହାର କରି ଯାଇପାରିବନି, ତା ନା ବନ୍ଧନ। ଜୀବାତ୍ମା ସେଇ ଭିତରେ ବନ୍ଧନରେ ପଡ଼ିଛି। କେବଳ ବିପୁଳ ଭଗବତ ଜ୍ଞାନ ଓ ଈଶ୍ୱରଙ୍କ କୃପାରେ ସେ ପଞ୍ଜୁରୀ ଭାଙ୍ଗିବ। ତା ଭିତରୁ ଶୁଆ ଯଦି ବାହାରି ପଡ଼ିଲା, ତା ନା ମୁକ୍ତି, ତା ନା ନିର୍ବାଣ ବା ଚତୁର୍ବିଧା ମୁକ୍ତି। ନିର୍ବାଣର ତାତ୍ପର୍ଯ୍ୟ ଟିକେ ଅଲଗା ହଉଛି। ହଁ, ତ ଚତୁର୍ବିଧା ମୁକ୍ତି ଯୋଉ କୁହାଯାଉଛି, ଏ ପଞ୍ଜୁରୀ ଭାଙ୍ଗିରେ ପଦାକୁ ବାହାରିବାଟା ହଉଛି ମୁକ୍ତି। ବନ୍ଧନ କହିଲେ ପଞ୍ଜୁରୀ ଭିତରେ ଆତ୍ମା ନାମକ ଆତ୍ମା ରୂପକ ଶୁଆ ପଡ଼ିଥିବା ହଉଛି ବନ୍ଧନ। ଏଇଟା ସିଧାସଳଖ ମାତୃଗର୍ଭରେ ପ୍ରବେଶ କରୁଛି। ମାତୃଗର୍ଭରେ ପ୍ରବେଶ କରି ଏ ପଞ୍ଜୁରୀଟା ଉପରେ ପଟି ଫଟି ପଡ଼ି 10 ମାସରେ ସ୍ଥୂଳ ଦେହଟା ତା ଉପରେ ତିଆରି ହେଉଛି। ଭିତରେ ସେଟା ରହିଯାଉଛି ସୂକ୍ଷ୍ମ ଶରୀରଟା। ଭିତରେ ତ ସୂକ୍ଷ୍ମ ଶରୀରଟା ଅଛି, ଆମେ ଜାଣୁଛୁ, ନାକ ଶୁଙ୍ଘି ପାରୁଛି, ଆଖି ଦେଖି ପାରୁଛି, ରସୁ ରହିଛି। ଏଗୁଡ଼ାକ ଉପରେ ସ୍ଥୂଳ ରକ୍ତ ମାଂସ ହାଡ଼ ଶିର ଚମର ଉପକରଣ। ଏଇଟା ହେଲା ସ୍ଥୂଳ ଦେହ। ହେଲେ କିନ୍ତୁ ସୂକ୍ଷ୍ମ ଦେହ ସ୍ଥୂଳ ଦେହ ରହିଲା, ସେମିତି ଚତୁର୍ଦଶ ବ୍ରହ୍ମାଣ୍ଡଟା ସୂକ୍ଷ୍ମ, ଏଟା ସ୍ଥୂଳ ରୂପ ୟାର ନାହିଁ। ମାୟା ଆଉ କାଳ ଯୋଉଟା ତିଆରି କଲେ ସେଟା ହେଲା ସୂକ୍ଷ୍ମ, ସ୍ଥୂଳ ରୂପ ତାର ନାହିଁ। ୟା ମଝିରୁ ତିନିଟା ଭୂଲୋକ, ଭୁବଲୋକ, ସ୍ୱର୍ଗଲୋକ, ଏ ତିନିଟା ଉପରେ ସ୍ଥୂଳ। ଯେମିତି ମାତୃଗର୍ଭରେ ସୂକ୍ଷ୍ମ ଶରୀରଟା ଉପରେ ସ୍ଥୂଳ ରକ୍ତ ମାଂସ ଲାଗି 10 ମାସରେ ସେ ପୂର୍ଣ୍ଣାଙ୍ଗ ହୋଇ ଜନ୍ମ ହଉଛି। ଆମେ ଯୋଉ ଚଲାବୁଲା କରୁଛେ, ଏ ସ୍ଥୂଳ ଦେହଟା ଭିତରେ ଆମର ସୂକ୍ଷ୍ମ ଦେହଟା ଅଛି। ମାତୃଗର୍ଭରେ ଯୋଉଟା ଆରୋପ ହେଇଥିଲା ଆମ ଉପରେ, ମୃତ୍ୟୁ କହିଲେ ଆଉ କଣ କି? ଏ ସ୍ଥୂଳଟାକୁ ଫୋପାଡ଼ି ଦେଇକିରି ତା ଭିତରୁ ସୂକ୍ଷ୍ମଟା ବାହାରିକିରି ପଳେଇବା, ପଞ୍ଜୁରୀଟା ବାହାରିକିରି ପଳେଇବା, ସେଇଟା ତ ମୃତ୍ୟୁ। ଆଉ ମୃତ୍ୟୁ କହିଲେ ଆଉ କିଛି ନାହିଁ। ମୃତ୍ୟୁର ତାତ୍ପର୍ଯ୍ୟ ଏଇଆ ଆମ ପାଇଁକି, ଏଟା ଦାର୍ଶନିକତା ଦୃଷ୍ଟିରୁ କୁହା ହଉନି, ସାଧାରଣ ଜ୍ଞାନ ଦୃଷ୍ଟିରୁ। ୟା ଭିତରୁ ବାହାରିକିରି, ସ୍ଥୂଳ ଦେହ ଭିତରୁ ବାହାରିକିରି ପଳେଇ ଯିବା, ସ୍ଥୂଳ ଦେହଟା ପଡ଼ି ରହିଲା, ଏହାକୁ ନେଇକରି ଶ୍ମଶାନରେ ନଷ୍ଟ କରିଦିଆଯାଉଛି। କାହିଁକି ନା ଆତ୍ମା ଇଏ 18ଟା ସୂକ୍ଷ୍ମ ଦେହକୁ ଚେତନ କରୁଥିଲା ଏବଂ 18ଟା ସୂକ୍ଷ୍ମ ଦେହ ସହ, ସୂକ୍ଷ୍ମ ତତ୍ତ୍ୱ ସହ ଯୋଉ ସ୍ଥୂଳ ମାଂସ, ହାଡ଼, ଅସ୍ଥି, ଚର୍ମ, ୟାକୁ ମଧ୍ୟ ଚେତନା ଯୋଗାଉଥିଲା। ତା ଯୋଗୁ ଲାଗିକିରି ଅଛି ତ, ତାକୁ ମଧ୍ୟ ଚେତନା ଯୋଗାଉଥିଲା। ଯେତେବେଳେ ଆତ୍ମା ବାହାରିକିରି ପଳେଇଲା, ଏଇଟା ଚେତନାହୀନ ହେଇଗଲା, ଆଉ ରହିପାରିବନି, ପଚିଯିବ। ତେଣୁ ଆମେ ପୋଡ଼ି ଦଉଛେ ନେଇକିରି, ପଚିକିରି ଗନ୍ଧେଇବା ପୂର୍ବରୁ, ବିକୃତ ହେବା ପୂର୍ବରୁ। କାହିଁକିରି ବାପାଙ୍କର ବିକୃତ ରୂପଟେ ଦେଖିବା, ତା ପୂର୍ବରୁ ପୋଡ଼ି ଦେଇଥିବା ତାଙ୍କ କାମ ତୁଟୁ। ହଁ, ଏ ସ୍ଥୂଳଟା ଏଇଭଳିଆ ଜିନିଷ। ଏଇ ଯୋଉ ସ୍ଥୂଳ ରୂପଟା ସେମିତି ଏଇ ଯୋଉ ଭୂ ଭୁବ ସ୍ୱ, ୟାର ସୂକ୍ଷ୍ମ ଉପରେ ସ୍ଥୂଳ ରୂପ ତିଆରି ହେଇଛି। ୟାର ସୂକ୍ଷ୍ମ ସତ୍ତା ଉପରେ ସ୍ଥୂଳ ରୂପ ତିଆରି ହେଇଛି। ଏଇ ସୂକ୍ଷ୍ମ ସତ୍ତା ଉପରେ ଯୋଉ ସ୍ଥୂଳ ରୂପ ତିଆରି ହେଇଛି, ଏଥିରୁ ପୃଥିବୀଟା ଯୋଉଟା ତିଆରି ହେଇଛି, ପୃଥିବୀଟା ପଞ୍ଚମହାଭୂତର ସ୍ଥୂଳ, ଆକାଶ, ବାୟୁ, ଅଗ୍ନି, ଜଳ, ମୃତ୍ତିକା, ଏ ପାଞ୍ଚଟା ହଉଛି ସ୍ଥୂଳ ରୂପ। ସୂକ୍ଷ୍ମ ଉପରେ ସ୍ଥୂଳ ରୂପ ଥୁଆ ହେଇଛି। ଆମେ ପାହାଡ଼, ପର୍ବତ, ଘର ଦ୍ୱାର, ମାଟି, ପାଣି, ଗଛ, ଲତା, ନଦୀ, ସମୁଦ୍ର ଇତ୍ୟାଦି ସବୁ ସ୍ଥୂଳ ରୂପ ଦେଖିବାକୁ ପାଉଛୁ, ସବୁ ସ୍ଥୂଳ ରୂପ ଦେଖିବାକୁ ପାଉଛୁ। ଏ ସ୍ଥୂଳ ରୂପଟା ତିଆରି କରାହେଇଛି। ଆଉ ଟିକେ ଉପରକୁ ଭୁବଲୋକକୁ ପଳେଇଲେ ଆଉ ମୂର୍ତ୍ତିକା ନାହିଁ, ଚାରିଟା। ଏଠି ପାଞ୍ଚଟା ଭୂତ ରହିଲା, ଆକାଶ, ବାୟୁ, ଅଗ୍ନି, ଜଳ ଆଉ କିନ୍ତୁ ଭୁବଲୋକରେ, ପିତୃଲୋକରେ ଆମେ ଚାରିଟା ପାଇବା, ମୃତ୍ତିକାଟା ନାହିଁ ସେଠି। ତେଣୁ ଏଟାକୁ ମର୍ତ୍ତ୍ୟ କୁହାହଉଛି। ଏଠି ମୃତ୍ତିକାରେ ତିଆରି ହେଇଥିବାରୁ, ୟାକୁ ମୃତ୍ତିକାଟା ଅଧିକା ଏଠି ଥିବାରୁ ୟାକୁ ମର୍ତ୍ତ୍ୟ କୁହାହଉଛି। ୟା ଉପରକୁ ଯୋଉ ଭୁବଲୋକ ରହିଲା, ପିତୃଲୋକ ବା ପ୍ରେତଲୋକ, ସେ ପ୍ରେତଲୋକ ବା ଭୁବଲୋକଟା ଚାରିଟା ଭୂତ ସେଠି ଅଛି, ଆକାଶ, ବାୟୁ, ଅଗ୍ନି ବା ତେଜ, ଜଳ, ଆଉ ମାଟି ନାହିଁ। ଜଳଟା ସେଠି ଜଳ ରୂପରେ ନାହିଁ, ସ୍ଥୂଳ ଜଳ ରୂପରେ ନାହିଁ, ସୂକ୍ଷ୍ମ ଜଳ ରୂପରେ ଅଛି। ଆକାଶରେ ବାୟୁ ରହିଲା ଭଳିଆ, ଆକାଶରେ ପାଣି ରହିଲା ଭଳିଆ, ଆକାଶରେ ପ୍ରଚୁର ପାଣି ନାହିଁ କି? ମାଟିର 10 ଗୁଣ ପାଣି ନାହିଁ କି ବାହାରେ? ଏଇଟା କଣ ଆମେ ପଢି ଆସିନାହିଁ କି ପୂର୍ବରୁ? ଭାଗବତ ସବୁ କହିଛନ୍ତି। 50 କୋଟି ଯୋଜନ ବିସ୍ତାର ମାଟି ପିଣ୍ଡ, ତାର 10 ଗୁଣ ଜଳ ଆବରଣ। ଆଉ ଜଳଟା ତ ଏଇଠି ଅଛି, ଜଳ ପର୍ଯ୍ୟନ୍ତ ଭୁବଲୋକରେ ଅଛି, ମୃତ୍ତିକା ନାହିଁ। ସ୍ୱର୍ଗଲୋକରେ ଜଳ ନାହିଁ, ଆଉ କଣ ଅଛି ନା ଆକାଶ, ବାୟୁ ଓ ଆଲୋକ ବା ତେଜ। ଏଣୁ ସ୍ୱର୍ଗରେ ପ୍ରତ୍ୟେକ ଜିନିଷ ଆଲୁଅରେ ତିଆରି। ସ୍ୱର୍ଗର ପ୍ରତ୍ୟେକଟି ପଦାର୍ଥ, ପୂର୍ବରୁ ଥରେ ଆମେ ଉପରେ ଆଲୋଚନା କରିଥିଲେ, ମନେ ପକାନ୍ତୁ 2 ବର୍ଷ 3 ବର୍ଷ ତଳେ, ମୋର ମନେ ଅଛି। ସ୍ୱର୍ଗର ସବୁତକ ଜିନିଷ ଆଲୁଅରେ ତିଆରି। ଏଠି ଆମେ ଆଲୁଅରେ ତିଆରି କରିପାରିବାନି କିଛି। ଭୂବଲୋକର ଯାହା କିଛି ପଦାର୍ଥ ସୂକ୍ଷ୍ମ ଜଳ ସତ୍ତାରେ ତିଆରି। ତେଣୁ ଦେବତା ମାନଙ୍କର ଛାଇ ନାହିଁ, ଦେବତା ମାନଙ୍କର ଛାୟା ପଡେ ନା। ନାଇଁ କି ଆମର ମର୍ତ୍ତ୍ୟରେ ଗୋଟେ ଏମିତିକା ନାହିଁ କଥା ଅଛି, ଦେବତା ମାନଙ୍କର ପାଦ ତଳେ ଲାଗିବନି, ଦେବତା ମାନଙ୍କର ଛାଇ ପଡିବନି। ଆଲୁଅଟା ତ ଆଉ ଛାଇ କୁଟେ ଯିବ? ସେଠି ସବୁ ଯାହା କିଛି ପାରିଜାତ ବୃକ୍ଷ, ସ୍ୱର୍ଗର ବିମାନ, ସେମାନଙ୍କର ବସ୍ତ୍ର, ସେମାନଙ୍କର ଅଳଙ୍କାର। ଦେଖୁନାହାନ୍ତି ବଜ୍ରଟା କୋଉଥିରେ ତିଆରି? ସ୍ୱର୍ଗର ଯୋଉ ବଡ ଅସ୍ତ୍ର ବଜ୍ର, ବଜ୍ରଟା କୋଉଥିରେ ତିଆରି? ସଘନ ଆଲୋକରେ ନାଉ ନାଇଁ କି? ଆମେ ଦେଖୁଛେ ସମୟ ସମୟ ବଜ୍ର ଆସୁଛି ମର୍ତ୍ତ୍ୟକୁ, ବଜ୍ରପାତ ହଉଛି, ଗୋଟେ ସଘନ ଶକ୍ତିଶାଳୀ ଆଲୋକ। ହଉ ସବୁଗୁଡ଼ିକ ସେଠି ଆଲୋକରେ ନିର୍ମିତ। ଭୁବଲୋକରେ ସବୁଗୁଡ଼ିକ ଜଳରେ ନିର୍ମିତ, ସୂକ୍ଷ୍ମ ଜଳ ସତ୍ତାରେ ନିର୍ମିତ। ସେମିତି ମର୍ତ୍ତ୍ୟରେ ସବୁଗୁଡ଼ିକ ମାଟି ନିର୍ମିତ। ଏଇ ତିନିଟା ହେଲା ସ୍ଥୂଳ ରୂପ। ସୂକ୍ଷ୍ମ ରୂପ ଉପରେ ସ୍ଥୂଳ ରୂପଟା ଆରୋପ ହେଇଛି। ଆମର ଯେମିତି ସୂକ୍ଷ୍ମ ଶରୀର ଉପରେ ମାତୃଗର୍ଭରେ ସ୍ଥୂଳ ରୂପଟା ଆରୋପ ହେଇଛି, ଯୋଉଟା ମଲା ବେଳେ ଆମେ ଫୋପାଡ଼ି ଦେଇ ପଳଉଛେ, ଖଟରେ ଛାଡ଼ି ଦେଇ ପଳଉଛେ, ସେମିତିକା ଏଇ ତିନିଟାର ସ୍ଥୂଳ, ଏ ସ୍ଥୂଳ ରୂପ ତିନିଟା ସୂର୍ଯ୍ୟ ତିଆରି କରିଛନ୍ତି। ବୁଝିଲେ କି? ଏ ସ୍ଥୂଳ ରୂପ ତିନିଟାର ସ୍ରଷ୍ଟା ହଉଛନ୍ତି ସୂର୍ଯ୍ୟ ଦେବତା, ସୂର୍ଯ୍ୟ ନାରାୟଣ। ଆମର କୋଉଠୁ ପ୍ରଶ୍ନ ଏତେ ବାଟ ପଳେଇ ଆସିଲା କଥାଟା ଇଆଡ଼େ ନା, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ତ ଭଗବାନ ସୃଷ୍ଟି କଲେ ମାୟା ଆଉ କାଳ ରୂପରେ, ଇଏ ଜଣେ ସ୍ରଷ୍ଟା ବୋଲି କୋଉଠୁ ଫେରେ ବାହାରିଲା? ସୂର୍ଯ୍ୟ ଜଣେ ସ୍ରଷ୍ଟା, ଏକଥା କୋଉଠୁ ବାହାରିଲା? ହଁ, ସୂର୍ଯ୍ୟ ମଧ୍ୟ ସ୍ରଷ୍ଟା, ଇ ତିନିଟା ଲୋକର ସ୍ରଷ୍ଟା, ଏ ତିନିଟା ଲୋକର ସ୍ରଷ୍ଟା। ଆମର ସୂକ୍ଷ୍ମ ଦେହ ଉପରେ କାନ୍ଥରେ ଶିଉଳି ଉଠିଲା ଭଳିଆ ନାଇଁ କି? ଇଟା କାନ୍ଥଟେ ଥିଲା, 5-10 ବର୍ଷ ଉପରେ ତାପରେ ଶିଉଳି ପଡ଼ିଲା, ସେଟା ପାଣି ଟିକେ ଟିକେ ପଡୁଛି ତ ଶିଉଳି ହେଲା। ସେ ଶିଉଳି ବଢି ବଢିକିରି ଏତିକି ମୋଟା ଶିଉଳି ହେଇଛି, 2 ଇଞ୍ଚ କି 3 ଇଞ୍ଚ ମୋଟାର ଶିଉଳି ହେଇଗଲାଣି। ସେମିତି ଇଟା କାନ୍ଥ ଦେହରେ ଶିଉଳି ଉଠିଲା ଭଳିଆ ଆମ ସୂକ୍ଷ୍ମ ଶରୀର ଉପରେ ସ୍ଥୂଳ ଶରୀରଟା ମାଟି ମାଂସ ରକ୍ତ ସବୁ ଗଢି ଉଠିଛି। ଏମିତି କଳ୍ପନା କର, ନାନା ପ୍ରକାର ଉଦାହରଣ ଦ୍ୱାରା ବୁଝିବା କଥା ତ, ଆଉ କଣ ଇମାଜିନାରୀ ଜିନିଷ ଗୁଡାକ ତ କଳ୍ପନାରେ ବୁଝିବାକୁ ହବ, ଜ୍ଞାନ ଶକ୍ତି ଦ୍ୱାରା, ବୋଧ ଶକ୍ତି ଦ୍ୱାରା। ହଁ, ତ ସେ ସ୍ଥୂଳ ଶରୀର ଉପରେ, ସ୍ଥୂଳ ସୂକ୍ଷ୍ମ ଶରୀର ଉପରେ, ସୂକ୍ଷ୍ମ ଅଂଶ ଉପରେ ସ୍ଥୂଳଟା ଗଢି ଉଠିଛି। ଏ ସ୍ଥୂଳଟା ତାପରେ ଗଢି ଉଠିଛି ଧୀରେ ଧୀରେ। ସେମିତି ଏଇ ଯୋଉ ବିଶ୍ୱ ବ୍ରହ୍ମାଣ୍ଡ ଚତୁର୍ଦ୍ଦଶ ଭୁବନ, ତା ଭିତରେ ମଝିରୁ ତିନିଟା ଭୁବନରେ ସୁଖ ଉପରେ ଇଟା କାନ୍ଥରେ ଶିଉଳି ଉଠିଲା ଭଳିଆ ଓଟାକୁ ଉଠିଛି, ଛତୁ ଫୁଟିଲା ଭଳିଆ ଉଠିକି ରହିଛି। ହଁ, ଏଇଟାକୁ କୁହାଯାଏ ବ୍ୟାହୃତି। ଏଇଟାକୁ କୁହାଯାଏ ବ୍ୟାହୃତି। ବ୍ୟାହୃତି ଶବ୍ଦରୁ ଆମେ ଏତିକି ଅଟକୁ ଆସିବାକୁ ପଡ଼ିଲା। ବ୍ୟାହୃତିଟା କଣ ବୁଝେଇବାକୁ? ଗାୟତ୍ରୀ ଓଂ ହେଲା ବୀଜ, ଭୂ ଭୁବଃ ସ୍ୱଃ ତତ ସବିତୁର୍ବରେଣ୍ୟମ। ଏ ଭୂ ଭୁବ ସ୍ୱଃ ବ୍ୟାହୃତି କହିଲେ କଣ? ଏଗୁଡ଼ାକ ଦୁର୍ବୋଧ୍ୟ ଓ କଠିନ ହେଲେ ମଧ୍ୟ ଦୁର୍ଲଭ ଆଜ୍ଞା, ଆଉ ମିଳିବନି, ଲୁପ୍ତ ହେଇଯିବ। ବ୍ୟାହୃତି ବୋଇଲେ କଣ ଯାଇକିରି ଜଣଙ୍କୁ ପଚାରନ୍ତୁ ଆପଣ, ଲୋକେ କହିପାରୁନାହାନ୍ତି, ବୁଝେଇ ଦେବାକୁ ଲୋକେ ଲୋକ ନାହାନ୍ତି। ଆଉ ଗୁଡ଼େ ଶାସ୍ତ୍ର ଫାସ୍ତ୍ର ଘାଣ୍ଟ ଚକଟ କରିକି ତା ଭିତରୁ ଟିକେ ବୋଧ କରିବା କଥା ସିନା, କିଛି ସନ୍ଦେହ ଆସିଲେ ବତେଇ ଦେବାକୁ କିଏ ଲୋକ ନାହାନ୍ତି, ଲୁପ୍ତ ହେଇଯିବ। ବ୍ୟାହୃତି କଣ? ବ୍ୟାହୃତି ବୋଲି ଜାଣିଛନ୍ତି ଯୋଉମାନେ ଟିକେ ବିଦ୍ୱାନ, ଯୋଉମାନେ ସେତିକି ବାଟ ଯାଇନାହାନ୍ତି ସେ ତ ସବୁଗୁଡାକୁ ଗାୟତ୍ରୀ କହୁଛନ୍ତି, କିନ୍ତୁ ପ୍ରକୃତରେ ସବୁଗୁଡାକ ଗାୟତ୍ରୀ ନୁହଁ। ଗାୟତ୍ରୀ ତ୍ରିପଦା 24.5 ଅକ୍ଷର ବିଶିଷ୍ଟ, 24 ଅକ୍ଷର ବିଶିଷ୍ଟ। ଗଳିଲା ବେଳକୁ ଆଉ 4ଟା ଅକ୍ଷର କଣ ବାହାରିଲା? ଓಂ ଭୂ ଭୁବଃ ସ୍ୱ, 6ଟା ଅକ୍ଷର, 5ଟା ଅକ୍ଷର। ଓଂଟା ହେଲା ବୀଜ, ଭୂ ଭୁବଃ ସ୍ୱ, ଏ ତିନିଟା ବ୍ୟାହୃତି। ବ୍ୟାହୃତି କହିଲେ କଣ? ବ୍ୟାହୃତି କହିଲେ ଏଇଟା ଏ ପ୍ରକାର ବଢିଛି। ଇଟା କାନ୍ଥ ଉପରେ ଶିଉଳି ବହିଲା ଭଳିଆ, ସୂକ୍ଷ୍ମ ସ୍ଥଳ ଶରୀର ଉପରେ ସ୍ଥୂଳ ଶରୀର ଗଢି ଉଠିଲା ଭଳିଆ, ମଝିରେ ତିନିଟା ଲୋକରେ, ଭୂଲୋକ, ଭୁବଲୋକ, ସ୍ୱଲୋକ, ତା ଉପରେ ଏଇଟା ବ୍ୟାହୃତି ବଢି ଉଠିଛି। କିଏ ଗଢିଲା ଏହାକୁ? ସୂର୍ଯ୍ୟ। ତେଣୁ ସୂର୍ଯ୍ୟ ହେଲେ ସବିତା, ସୃଷ୍ଟିକର୍ତ୍ତା। ମଧ୍ୟ ତିନି ଲୋକର ସୃଷ୍ଟି ସେ କରିଛନ୍ତି। ତତ ସବିତୁର ବରେଣ୍ୟମ, ସେ ଯଦି ଏଗୁଡ଼ିକ ତିଆରି କରିନଥାନ୍ତେ ଆମେ କିଛି ଜାଣିନଥାନ୍ତେ, ସେମିତି ସୁଖ ସତ୍ତାରେ ରହିଯାଇଥାନ୍ତେ। ଆମେ ସ୍ଥୂଳ ସତ୍ତାକୁ ଆସିଲେ, ଆମର ବାକ୍ ଶକ୍ତି ହେଲା, ଇନ୍ଦ୍ରିୟ ଶକ୍ତି ହେଲା, ଗୁରୁ କହିଲେ ଆମେ ଶୁଣିଲୁ, ତେବେ ଯାଇ ବୁଝିଲୁ। ଏଇଟା ନା ଆଉ ବେଦ କଣ କହୁଛନ୍ତି? ଓଂ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟମ କରବାମହେ ସହବାଣୀ କରବାମତେ ଅବତୁ ମାଂ ଅବତୁ ବକ୍ତାରମ। ଏଇ ଯୋଉ ମନ୍ତ୍ର ବେଦର, ଏଥିରେ କଣ କୁହାହଉଛି? ଆପଣମାନଙ୍କ ଭଳିଆ ଏକାଠି ପଞ୍ଜ ଲୋକ ଆଶ୍ରମରେ ଜୁଟିଛନ୍ତି, ବୈଦିକ ଆଶ୍ରମରେ ଏକାଠି ପଞ୍ଜ ଲୋକ ଜୁଟିଛନ୍ତି। ସେମାନେ କହୁଛନ୍ତି ଆମ ଭିତରେ ସବୁବେଳେ ଏକତା ରହୁ, ହେ ଭଗବାନ, ଆମ ଭିତରେ ଏକତା ଦିଅନ୍ତୁ, ଆମେ ଯେମିତି ଭାଗ ଭାଗ ହେଇକରି କଳି ଝଗଡ଼ା ନ କରି ଅଲଗା ଅଲଗା ନ ହେଇଯିବୁ। କେମିତି ହ? ସହନା ବବତୁ, ଆମକୁ ଏକାଠି ରଖନ୍ତୁ। ସହ ନହ ଆମ୍ଭମାନଙ୍କୁ, ଅବତୁ ରକ୍ଷା କରନ୍ତୁ, ଅବତୁ ରକ୍ଷା କରନ୍ତୁ, ରଖନ୍ତୁ, ଏକାଠି ରଖିଥାନ୍ତୁ, ଆମେ ଏକତ୍ରିତ ହୋଇ ରହୁ, ଭିନ୍ନ ଭିନ୍ନ ଭାଗ ଭାଗ ହେଇଯିବୁନି, ଗୋଟିଏ ସ୍ଥାନରେ ଏକତ୍ର। ସହନା ବବତୁ ସହନୌ ଭୁନଗତୁ, ଆମେ ମଝିରେ ମଝିରେ ଏକତ୍ର ଭୋଜନ କରୁ, ଏକାଠି ଖାଇବାକୁ ସୁବିଧା ମିଳୁ ଆମକୁ, ସମସ୍ତେ ଏକାଠି ବସିକିରି ଭୋଜନ କରିବୁ। କାହିଁକି ନା ଏକାଠି ବସିକିରି ଭୋଜନ କଲେ ଆମ ଭିତରେ ଆନ୍ତରିକତା ରହିବ, ଏକତାଟା ଦୃଢ ହବ। ସହନା ଭବତୁ ସହନୌ ଭୁନଗତୁ ସହ ବୀର୍ଯ୍ୟମ କରବାମହେ, ଆମ ସମସ୍ତଙ୍କୁ ସମାନ ଭାବରେ ଶକ୍ତିଶାଳୀ କରନ୍ତୁ। ସହ ବୀର୍ଯ୍ୟମ କରବାମହେ ସହ ବାଣୀ କରବାମତେ, ଆମ ଗୁରୁଦେବଙ୍କୁ ପ୍ରଚୁର ବାଣୀ ପ୍ରଦାନ କରନ୍ତୁ। ସହ ବାଣୀ କରବାମତେ ତାହାଙ୍କୁ, କାହିଁକି ନା ସେ କହିବା ଶକ୍ତି ଲାଭ କଲେ ତାଙ୍କ ଭିତରେ ଥିବା ବେଦ ଜ୍ଞାନ ଆମକୁ ବାଣୀ ମାଧ୍ୟମରେ ସଞ୍ଚାରିତ ହବ। ହେଲେ ଜ୍ଞାନଟା କେମିତି ସଞ୍ଚାରିତ ହୁଏ? ବାକ୍ ମାଧ୍ୟମରେ, ଶ୍ରବଣ ଦ୍ୱାରା ଗୃହୀତ ହୋଇ ମନ ଦ୍ୱାରା ମନନ ହେଲେ ଜ୍ଞାନ ସଞ୍ଚାରିତ ହେଲା। ବକ୍ତାଙ୍କ ବାଣୀ ଦ୍ୱାରା ପ୍ରକାଶ ପାଇବ, ତାଙ୍କର ବାଣୀ ଶକ୍ତି ଥିବା ଦରକାର, ଏକ୍ସପ୍ରେସନ ଶକ୍ତି। ସେ ଉପମା ଉଦାହରଣ ଦେଇ ସ୍ପଷ୍ଟ ଭାଷାରେ ସ୍ପଷ୍ଟ ବାକ୍ୟରେ ବୁଝିପାରିବା ଭଙ୍ଗୀରେ ପ୍ରକାଶ କରିବେ। ସହବାଣୀ କରବା ମତେ, ଏବଂ ତାକୁ ଶୁଣି ଗ୍ରହଣ କରି ମନନ କଲା ଭଳିଆ ସହବୀର୍ଯ୍ୟଂ କରବାମ, ଆମମାନଙ୍କୁ ଶକ୍ତିଶାଳୀ କରନ୍ତୁ, ଆମେ ଶୁଣିକରି ଯେମିତି ତାକୁ ବୁଝିପାରିବୁ, ଗ୍ରହଣ କରିପାରିବୁ, ଧାରଣ କରିପାରିବୁ। ଏଇ ପ୍ରକାରରେ ବେଦ ଜ୍ଞାନଟା ସଞ୍ଚାରିତ ହଉଥିଲା ନା ଜଣଙ୍କ ପାଖରୁ ଜଣନ୍ତୁ। ଆଉ ସହ ବାଣୀ କରବା ମତେ ସହ ବୀର୍ଯ୍ୟଂ କରବାମହେ ଅବତୁ ମାଂ ଅବତୁ ବକ୍ତାରମ। ଆଉ ଗୋଟିଏ ଶେଷକୁ କହିଲେ ମାଂ ବିଦ୍ୱେଷାବହେ, ମୋର କେତେବେଳେ ହେଲେ ବକ୍ତାଙ୍କ ପ୍ରତି ବିଦ୍ୱେଷ ନ ଆସୁ। ମାଂ ବିଦ୍ୱେଷାମହେ, କୌଣସି ସମୟରେ ବକ୍ତାରଙ୍କ ପ୍ରତି ମୋର ବା ଗୁରୁଦେବଙ୍କ ପ୍ରତି ବିଦ୍ୱେଷ ନ ଆସୁ। ଏଇଟା ଲାଷ୍ଟ ପଦଟି ମନ୍ତ୍ରର। ଅତଏବ ଏଇ ଯୋଉ ଜ୍ଞାନ, ଯେଉଁ ଜ୍ଞାନ ଆମକୁ ଶାନ୍ତି ପ୍ରଦାନ କରିବ, ଯେଉଁ ଜ୍ଞାନ ଆମକୁ କଲ୍ୟାଣ ପ୍ରଦାନ କରିବ, ଯେଉଁ ଜ୍ଞାନ ଆମକୁ ଗତି ମୁକ୍ତି ପ୍ରଦାନ କରିବ, ଯେଉଁ ଜ୍ଞାନ ଆମକୁ ଭକ୍ତି ପ୍ରଦାନ କରିବ, ଯେଉଁ ଜ୍ଞାନ ହିଁ ଆମର ଏକମାତ୍ର ଉଦ୍ଧାରର ପଥ, ଯେଉଁ ଜ୍ଞାନର ଅଭାବରେ ଆମେ ପଶୁ ହେଇଯିବା, ବିବେକହୀନ ହେଇଯିବା, କର୍ମାକର୍ମ ଜାଣିପାରିବାନି, ସେଇ ଜ୍ଞାନ ଲାଭ କରିବା ପାଇଁ କି କଣ ଦରକାର ହଉଛି ନା ବକ୍ତାରଙ୍କର ସ୍ଥୂଳ ବାକ ଇନ୍ଦ୍ରିୟ କହିବା ଶକ୍ତି ଓ ଆମର ସ୍ଥୂଳ ଶ୍ରବଣ ଇନ୍ଦ୍ରିୟ ହେଲେ ଯାଇ ହବ ସଞ୍ଚାର, ନହେଲେ ହବନି। ଏ ସ୍ଥୂଳ ବାକଟା, ସ୍ଥୂଳ ଶ୍ରବଣଟା ଭଗବାନ ସୃଷ୍ଟି କରିନଥିଲେ, କାଳମାୟା ସେ ସୂକ୍ଷ୍ମ କରି ଛାଡ଼ି ଦେଇଥିଲେ। ସ୍ଥୂଳ କିଏ କଲେ? ହେ ସୂର୍ଯ୍ୟ ଦେବତା, ଆପଣ ହିଁ କଲେ। ଏଗୁଡାକ ସବୁ ସେ ଗାୟତ୍ରୀ ପ୍ରଥମ ପାଦର ବିଶ୍ଳେଷଣ ଆଜ୍ଞା, ସରିବନି। ମୁଁ ତ ପୁରାଟା ପଢି ପାରିଲିନି। ଗାୟତ୍ରୀ ବିଶ୍ଳେଷଣ ଆମର ଯୋଉଟା ରହିଛି ଗାୟତ୍ରୀର ବେଦର ବେଦାନ୍ତ ଅଂଶରେ ଗାୟତ୍ରୀର ଯୋଉ ବିଶ୍ଳେଷଣ ରହିଛି, ଆମକୁ ସମୟ କାହିଁ, ଶକ୍ତି କାହିଁ, ଆମର ସେ ସୌଭାଗ୍ୟ ବି କାହିଁ। ଟିକେ ଟିକେ କାଁ ଭାଁ ଯାହା ତରବର ତରବର କରି ଆଡ଼େଇକିରି ଦେଖିବାକୁ ହୋଇଥାଏ, ଏତିକି ଜିନିଷ ତା ଭିତରେ ଅଛି, ଦେଖିଲା ବେଳକୁ ତା ତ ସେ ଭିତରୁ ବରେଣ୍ୟମ। ତାଙ୍କୁ ସବିତା କାହିଁକି କୁହାଯାଉଛି? ଏ ତିନିଟାକୁ ସେ ସୃଷ୍ଟି କରିଛନ୍ତି କି? ଆମକୁ କଣ ବାପା ମା ଜନ୍ମ କରିଛନ୍ତି କି ସତରେ? ଆମେ ତ ନିତ୍ୟ ସତ୍ୟ। ସେ କଣଟା ଜନ୍ମ କଲେ? ସ୍ଥୂଳ ଦେହଟାକୁ ତିଆରି କଲେ ନାଇଁ କି? ବାପା ମା ସ୍ଥୂଳ ଦେହଟାକୁ ତିଆରି କଲେ। ପଞ୍ଜୁରୀଟା ତ ଥିଲା ପୂର୍ବରୁ, ପଞ୍ଜୁରୀଟା ତ ଭାଙ୍ଗିବାର ନୁହେଁ, ତ ନିତ୍ୟ। ହେଲେ ବାପା ମା କଣ ତିଆରି କଲେ? ଉପରୁ ସ୍ଥୂଳ ଦେହଟାକୁ ତିଆରି କଲେ, ସେଇଟା ହେଲା ପ୍ରସବ। ସେମିତି ସୂର୍ଯ୍ୟ କଣ ତିଆରି କଲେ? ଚତୁର୍ଦଶ ସୂକ୍ଷ୍ମ ଭୁବନ ଭିତରୁ ତିନିଟା ସୂକ୍ଷ୍ମ ଭୁବନ ଉପରେ ସ୍ଥୂଳ ରୂପ ମଡେଇଲେ। ସ୍ଥୂଳ ରୂପ ମଡେଇବାରୁ ତ ଆମେ ଯାଇକିରି ଆଜି କଥା ଭାଷା ଆଳାପ ଆଲୋଚନା ଦେଖା ଚାହାଁ ଗତି କାର୍ଯ୍ୟ ସବୁ କରିପାରୁଛୁ। ଏଣୁ ସୂର୍ଯ୍ୟ ହେଲେ ଆମମାନଙ୍କ ପାଇଁ ଦେବତା। ତତ ସବିତୁରୁ ବରେଣ୍ୟମ। ଯାହା ହଉ, ତତ ସବିତୃ ବରେଣ୍ୟମ ପରେ ଆହୁରି ବହୁତ କଥା ଅଛି ସବିତାଙ୍କ ଉପରେ କହିବୁ, ବହୁତ କଥା ଅଛି। ଏଗୁଡ଼ାକ ଯଦି ଆମେ ବର୍ଷ ବର୍ଷ ଧରି କେବଳ ଗାୟତ୍ରୀ ଉପରେ ଘାଣ୍ଟିବା, ଦେଖିବା ଯେ ଗାୟତ୍ରୀ ଭିତରେ ହିଁ ସମସ୍ତ ବେଦଟା ରହିଛି। ବେଦଟା ପରା ଗାୟତ୍ରୀ ଭିତରେ ରହିଛି, ମଞ୍ଜି ଭିତରେ। କାଲି ଆଲୋଚନା କରିଥିଲେ, ଗଜାଟା ଭିତରେ ସମୁଦାୟ ଗଛଟା ରହିଛି। ବେଦର ଯେତେକ ଜ୍ଞାନ ସବୁ ଗାୟତ୍ରୀ ଭିତରୁ ବାହାରିବ। ବାହାର କରି ଜାଣିଲେ, ବାହାର କରି ଜାଣିଲେ ସମୁଦାୟ ବେଦଟା ତାରି ଭିତରୁ ବାହାରିବ। ଦ୍ୱିତୀୟ ପାଦ ହେଲା ଭର୍ଗୋ ଦେବସ୍ୟ ଧୀମହି। ଭର୍ଗୋ ଦେବ, ଭର୍ଗ ଦେବ, ବିସର୍ଗଟା ଉକାର ହେଇଛି ଏଠି। ଭର୍ଗୋ ଦେବସ୍ୟ ଧୀମହି। ଏଇଭଳିଆ ମହିମା ଯାହାର କୁହାଗଲା, ସେ ତ ସବୁଠୁ ବଡ ଦେବତା, ଶ୍ରେଷ୍ଠ ଦେବତା। ସେଇ ଶ୍ରେଷ୍ଠ ଦେବତାଙ୍କର ମୁଁ ଧ୍ୟାନ କରୁଛି, ଧ୍ୟାୟମ, ଏତିକି ତ ଆଉ କଣ, ଭର୍ଗ ଦେବସ୍ୟ ଧୀମହି। ଆଉ ସେଇ ଶ୍ରେଷ୍ଠ ଦେବତାଙ୍କୁ ମୁଁ ଧ୍ୟାନ କରୁଛି। ତାର ବିଶ୍ଳେଷଣ ପରବର୍ତ୍ତୀ ବାକ୍ୟରେ ଦେଇଛନ୍ତି। ଯାଜ୍ଞବଲ୍କ୍ୟ କହୁଛନ୍ତି ସେ ସୂର୍ଯ୍ୟଙ୍କ ସମ୍ବନ୍ଧରେ, ବେଦ ସମ୍ବନ୍ଧରେ ଯାହା ବୋଧ କରୁଛନ୍ତି, ଗାୟତ୍ରୀ ସମ୍ବନ୍ଧରେ ସୂର୍ଯ୍ୟଙ୍କର ସ୍ତବ କରୁଛନ୍ତି। ଆଜି ଆମର ଏଣୁ ତେଣୁ କଥାରେ ଏଇ ସମୟଟା ପଳେଇଲା ଏତେ ଗୁଡ଼େ, ତଥାପି କଥା ଗୁଡ଼ିକ ଆଜ୍ଞା ଉପାଦେୟ, ଟିକେ କଠୋର ଓ ଜ୍ଞାନ ସମ୍ବଳିତ ହେଲେ ମଧ୍ୟ ଏଗୁଡ଼ାକ ଜାଣିବା ଜିନିଷ। ଏମିତି ଗୁଡ଼ିଏ ଜାଣିଲେ ତ ଆମର ନଲେଜଟା ପରିପୁଷ୍ଟ ହବ। ଏବଂ ଏ ସମସ୍ତ ବସ୍ତୁ ଗୁଡ଼ିକ ଜନ୍ମ ଜନ୍ମାନ୍ତର ଆମ ଭିତରେ ରହିବ, ଏଗୁଡ଼ା ଲୋପ ହେବାର, ନଷ୍ଟ ହେବାର ଜିନିଷ ନୁହେଁ। ଯେହେତୁ ଗୁଡ଼ିକ ନିତ୍ୟ ସତ୍ୟ ବାଣୀ, ଇଏ ଆମ ଭିତରେ ଥରେ କାନରେ ପଡ଼ିଲେ ସଂସ୍କାର ରୂପେ ରହିଲା ଆମ ଭିତରେ ଏବଂ ବଡ଼ କଲ୍ୟାଣକାରୀ। ଆଉ ଗୋଟେ ପଦକୁ ଗଲେ ଆମର ଭାବ ଓ ପ୍ରସଙ୍ଗ ବଦଳିବ, ତାକୁ ସେଟଅପ୍ କରିବା ପାଇଁ ଆମକୁ 10-15 ମିନିଟ୍ ଦରକାର ଫେରେ। ତେଣୁ ଆଜି ଆଉ ବେଶୀ ବାଟ ଆଗେଇବାନି, 7:15 ହେଇଗଲାଣି। ଏତିକିରେ ଆଜି ଭାଗବତ ବିଶ୍ରାମ କରନ୍ତୁ। ଆଗାମୀ ପଦଟି ଆସନ୍ତାକାଲି ଆଲୋଚନା କରିବା।